କହୁଛି, ଯଦି ବାପା ମା ହେଲ୍ପ ନ କରିବେ, ତାହେଲେ ଗୋଟେ ଝିଅ ପିଲାକୁ ଆମର ଏଇ ଲାଇନ୍ରେ କାମ କରିବା ବହୁତ ଡିଫିକଲ୍ଟ ହେଇଯିବ। ଲୋକମାନେ ତୁମକୁ ବହୁତ ୟୁଜ୍ କରିପାରିବେ ଏଠି, ମାନେ ବହୁତ ଇଜିଲି, ବହୁତ। ଇଭେନ୍ ଏବେ ଯାଏ ବି ଆମେମାନେ ବି, ମୁଁ ବେଳେବେଳେ ଜାଣିପାରେନି ମୋ ସାଙ୍ଗରେ କିଏ ଭଲରେ, ମାନେ ମୋତେ ଆକ୍ଚୁଆଲି ଏବେ ବି ଆମକୁ ଲୋକ ଚେଷ୍ଟା କରୁଛନ୍ତି, ଆମେ ଆକୁ ଆଣିକି କେମିତି କ'ଣ ଭଲ କଥା କହିକି ଆକୁ ଆମେ କାମ ହାସଲ କରିକି ଆମ କାମ ହାସଲ କରିଦେବା, ତେଣିକି ତାର ପଛରେ ଯାହା ଅବସ୍ଥା ହଉ, you know. ତ ମୁଁ ବି ସେମିତି ବହୁତ ଫେଜ୍ ଦେଇକି, ବହୁତ କିଛି କିଛି ଏମିତି ବହୁତ ଗୀତ ହଉ, ଡିସିସନ୍ ହଉ, ବହୁତ ଜିନିଷରେ ମୁଁ ବି ବହୁତ ଥର ୟୁଜ୍ ହେଇଯାଇଛି ମୋ ଅଜାଣତରେ। ମୋତେ ବଲିଉଡ଼ ଦରକାର ନାହିଁ, ମୋତେ ବାହାରେ କିଛି ଦରକାର ନାହିଁ, ମୁଁ ଓଡ଼ିଶାରେ ଅଛି, ଓଡ଼ିଆ ଲୋକଙ୍କ ଭଲ ପାଇବା ମିଳୁଛି, ମୁଁ ବହୁତ ଖୁସି ଅଛି। ବାପା ଥିଲେ ହିଟଲର, ତ ଛୁଆବେଳୁ ସେସବୁ କେବେ ହେଲାନି। ପାର୍ଟି ବାଟି ସାଙ୍ଗସାଥି ବେଶୀ ଆମେ ନଥିଲା।
ଇଫ୍ ଅସୀମା ପଣ୍ଡା ଗୋଟେ ପୁଅ ହେଇଥାନ୍ତେ, ତ ଫର୍ଷ୍ଟ ଥିଙ୍ଗ କ'ଣ କରିଥାନ୍ତେ?
ପୁଅ ହେଇଥିଲେ ତ ମୁଁ ସିରିୟସଲି କହୁଛି, ମୁଁ ଗାଇବାଟା ଅନ୍ କ୍ୟାମେରା କହିହେବନି। ମୁଁ ଶୁଭ କି ସେଇଟା ଆକ୍ଚୁଆଲି ଗୋଟେ ଜିନିଷ ଅଛି, ମୋର ସବୁବେଳେ ଦୁଃଖ ରହିଯାଇଛି, ମୁଁ କାହିଁ ଝିଅ ପିଲା ସିଙ୍ଗର ହେଲି, ମୁଁ କାହିଁକି ମେଲ୍ ସିଙ୍ଗର ହେଲିନି।
ମାନେ ଝିଅମାନେ ଏଇଟା ଚାହୁଁଥିବେ। What is your skin care routine?
Nothing. ସେଇଟା ତ କହିଲି, ସେଇଟା ସୋସିଆଲ ମିଡ଼ିଆରେ ଯେମିତି ଦେଖାହେଉଛି, ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ସେମିତି ନୁହଁ। ସେଇଟା ମୋ ମାଆର, ମୋ ମା ବାପା ଦୁଇ ଜଣଙ୍କ ସ୍କିନ୍ ବହୁତ ଭଲ, ସେଥିପାଇଁ ମୋ ଭାଇ ଭଉଣୀ ଦୁଇ ଜଣଙ୍କ ସ୍କିନ୍, ହଁ, ସେଇଟା ଜେନେଟିକ୍ସ, ସେଇଟା ସ୍କିନ୍ କେୟାର ଅସର ନୁହଁ। ସେଇଟା ହିଁ ମୁଁ କହୁଛି, ସ୍କିନ୍ କେୟାର ତୁମେ ଯେତେ କର, ଯାହା ବି କର, ରୁଟ୍ କଜ୍ଟା ତୁମକୁ ଜାଣିବାକୁ ପଡ଼ିବ first.
Oh my goodness, the sensational, the melodious, the Asima Panda in the house, guys. Asima di, namaskar. Welcome to Odisha Talks.
Thank you so much.
How are you, di?
ବହୁତ ଭଲ ଅଛି, ଯେମିତି ଦେଖୁଛ। ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ତମମାନଙ୍କର ସମସ୍ତଙ୍କର ଭଲ ପାଇବା ଅଛି, so I am doing good.
Can't believe you are in front. The day one ରୁ ଯେବେ ଏଇ ପଡ଼କାଷ୍ଟ ଷ୍ଟାର୍ଟ ହେଲା, I always dream କି ଅସୀମା ଦି, ଆମର ସେଇଟା ବ୍ୟାକଗ୍ରାଉଣ୍ଡ ଡିସ୍କସନ୍ ଚାଲିଥିଲା, ଅସୀମା ଦିକୁ ଡାକିବା, ଅସୀମା ଦିକୁ ଡାକିବା। And to be honest, di, you look like a doll.
Oh, thank you.
Aura 1000 plus. ଏଇ ସବୁଟା ବଢ଼ିଆ ହିଁ ଯିବ।
Oh, I hope so.
I just wish କି ଏଇ ଏପିସୋଡ଼ ଯାଉ ତା ବାଟରେ। I wish କି ଏମିତି ମୁଁ ବସିଥିବି। It is a fan boy moment. Practically, it is a fan boy moment. ମୁଁ ଯେତେବେଳଠୁ ଗୀତ ଶୁଣିଲିଣି, ଲାଇକ୍ your ମେଲୋଡ଼ିୟସ୍ ଭଏସ୍, ଓଡ଼ିଆରେ, ମୋ ଓପିନିଅନ୍, ଓଡ଼ିଆରେ କାହା ଭଏସ୍ ମାନେ ଅସୀମା ଦି। Even our family, even our friend, ସମସ୍ତେ।
Oh, this means a lot, really. Thank you so much.
Thank you ଦି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ।
ହଁ।
If we could start with your beautiful voice, the line please.
Sure. I'm trying to, not warmed up properly. Still.
ଆଜ୍ଞା।
ଆଖିରୁ କଜଳ ଲିଭିଗଲା ପରେ କଥା କହୁ ବେଶୀ କାଇଁ ତୁ ଆଖିରେ, ଓଠରୁ ଗୋଲାପି ସରିଗଲା ପରେ ଲାଗେ ଲୁଚିଛି ସୁରୁଜ ଆଜି ବାଦଲରେ, ଆଖିରେ ଅଛି ଖାଲି ତୁମ ଛବି, ଆଖିରେ ଅଛି ଖାଲି ତୁମ ଛବି, ନା ଅଛି ଓଠେ ତୁମରି, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ମୁଁ ଆଉ କିଛି କହିବାକୁ ଚାହୁଁନି। Let's end this podcast. Please, if you would sing all day, but beautiful di, beautiful. So since it's a show, ଆମେ ଯିବା ଆଗକୁ ବଢ଼ିବା। Let's start with rapid fire round.
ଷ୍ଟାର୍ଟିଂରୁ?
ଷ୍ଟାର୍ଟିଂରୁ।
ଷ୍ଟାର୍ଟିଂରୁ ବମ୍ ଫୁଟେଇକି ଷ୍ଟାର୍ଟ କରିବା ना कि धमाका करके फिर आगे बढ़ना है। ठीक है, कोई बात नहीं।
ଓକେ, ସୋ ଆମେ ଜାଣିଛୁ ଅସୀମା ପଣ୍ଡା, the star, the celebrity, We all know, there is no ମାନେ ଡିନାଇଂ ସେଥିରେ ନାହିଁ। What Asima Panda likes as food, favourite food?
Food, everything, especially my Odia cuisine. I love my food, ମାନେ ଓଡ଼ିଆ ଥାଳି। See, I have traveled all around the world. I mean, almost
ସବୁ ଦେଶ।
ନା, ସବୁ କଣ୍ଟ୍ରି ଥୋଡ଼େ ନା, ବଟ୍ ବହୁତ ଜାଗା ବୁଲିଛି ମୁଁ ୱାର୍ଲଡରେ। ବଟ୍ ବୁଲିବାଲେ କି ନା କମ୍ଫର୍ଟ ହେଉଛି ଆମ ନିଜ ଓଡ଼ିଆ ଖାଦ୍ୟ, ନର୍ମାଲ ରୁଟି, ଡାଲମା, କିଛି ନହେଲେ ଗରମ ଭାତ, ଡାଲି, ଆଳୁ ଭର୍ତ୍ତା, କିଛି ଆମ ଓଡ଼ିଆ କ୍ୱିଜିନ୍ ଯାହା, ଘାଣ୍ଟ ତରକାରୀ।
ଓଡ଼ିଆ। ସେଇଟା ଭଲ ଲାଗେ, ମାନେ ସକାଳୁ ସକାଳୁ ଭାତ, ଡାଲି, ଆଳୁ ଭର୍ତ୍ତା, ସିମ୍ପଲ ଆଳୁ ଭର୍ତ୍ତା।
ଆରେ ୟାର, ମୋର ମୁଁ ଯେବେ ବେଶୀ କାମରୁ ବହୁତ ମାନେ ଲମ୍ବା ଲମ୍ବା ହେକ୍ଟିକ୍ ସେଡ୍ୟୁଲ୍ ଥାଏ ନା, ମୁଁ ଲିଟରାଲି ଘରକୁ ଫେରେ ଆଉ ମାଆକୁ କହେ, "ମାମା, ତୁ କିଛି ନାହିଁ, ମୋତେ ଭାତ ଟିକେ ଦେବୁ, ତୋରାଣୀ, ଅଳ୍ପ ଟିକେ ଭାତ ହଉ ପଛେ, ବହୁତ ସାରା ତୋରାଣୀ ଆଣ୍ଡ ଆମ ନର୍ମାଲ ଟମାଟୋ ପାଗ ଆଣ୍ଡ ଏଭ୍ରିଥିଙ୍ଗ।"
That's favorite.
ସୋ ଦିଲ ସେ ଓଡ଼ିଆ।
ଦିଲ ସେ ଓଡ଼ିଆ। ଆଚ୍ଛା, ଯେମିତି କହିଲ ଦିଦି କି ତମେ ବହୁତ ସବୁ ଜାଗା ବୁଲିଛ, any dream places you want to visit now?
ବହୁତ ଦୁଇ ତିନିଟା ଡ୍ରିମ୍ ପ୍ଲେସ୍ ଥିଲା ଆକ୍ଚୁଆଲି, ତ ଭିଜିଟ୍ କରିଦେଇଛି। ଆଉ ଗୋଟେ ଦୁଇଟା ଡ୍ରିମ୍ ଅଛି ଆକ୍ଚୁଆଲି। ସେଇଟା ଏବେର ବି ଡ୍ରିମ୍ ନୁହଁ, ପିଲାବେଳର ଡ୍ରିମ୍, ଟିଭିରେ ଦେଖି ଦେଖି ଗୋଟେ। Not Switzerland exactly, but European countries like ମୋର ଗୋଟେ ବହୁତ ବଡ଼ କ୍ୟୁରିଓସିଟି ଅଛି ଦେଖିବା ପାଇଁ ଭେନିସ୍ ସିଟି ଆକ୍ଚୁଆଲି କେମିତି ଦେଖାଯାଏ ଇନ୍ ରିଅଲ୍।
ଇଟଲି।
ୟେସ୍, ଆଣ୍ଡ ଗ୍ରୀସ୍ର ସେ ଯେଉଁ ବଡ଼ ବଡ଼ ମନ୍ୟୁମେଣ୍ଟସ୍ ଆମେ ସବୁ ଦେଖେ, ହିଷ୍ଟୋରିକାଲ ଜିନିଷ ସବୁ, ମୋତେ ସେଇ ପ୍ଲେସ୍ ଗୁଡ଼ାକ ଦେଖିବାକୁ ବହୁତ ଇଚ୍ଛା। ତ ଯଦି କେବେ ଚାନ୍ସ ମିଳେ ତ ମୁଁ sure।
ଆଚ୍ଛା, ଏବେ ଯଦି ଭ୍ୟାକେସନ୍ ମିଳିଲା, you have a vacation, ତ ଫର୍ଷ୍ଟରେ କେଉଁ ଲିଷ୍ଟରେ ଅଛି ଯିବା ପାଇଁ?
ଭ୍ୟାକେସନ୍?
ହୁଁ।
ଆଜିକାଲି ତ ଭ୍ୟାକେସନ୍ ମୁଁ ଏତେ ନେଉଛି ଯେ ମୁଁ ଅଲରେଡ଼ି ବହୁତ ମାନେ ଲାଇକ୍ ଏବେ ତ 2-4 ମାସ କି ତାଠୁ ଅଧିକ ହେଇଗଲାଣି, ମୁଁ 4 ଦିନ କାମ କଲେ ଆଉ 4 ଦିନ ଭ୍ୟାକେସନ୍ ଟାଇପ୍ର।
Vacation.
ଆଉ ମୋର ଫେଭରେଟ୍ ମାନେ କ'ଣ ଲିଜର୍ ପାଇଁ ମୋର ଫେଭରେଟ୍ ଜାଗା ହେଉଛି ମୋ ନିଜ ଘର। ମୋତେ ଯଦି କିଏ ଘରୁ 10 ଦିନ ବି ବାହାରିବାକୁ ମନା କରେ, "ଭାଇ, ତୁ ବାହାରେନି, କ'ଣ ମାନେ କ'ଣ ଦରକାର ବାହାରିବା?" ମୁଁ ଖୁସି। ମୋତେ ଯଦି ପନିଶମେଣ୍ଟ ଦେଇକିରି ବି କିଏ କହିବ ଘରେ ରହ, ତାହେଲେ ମୁଁ ବେଶୀ ଖୁସି।
ହଁ, so you are introvert?
Not actually.
ତ ଆଇସୋଲେସନ୍ ପସନ୍ଦ?
ଆଇସୋଲେସନ୍ ପସନ୍ଦ।
ଆଚ୍ଛା, ଏଇଠି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆସିଲା। ଆଇସୋଲେସନ୍ ଯେଉଁମାନଙ୍କୁ ପସନ୍ଦ ଥାଏ, ସେମାନେ ହିଁ ଫିଲ୍ କରିପାରନ୍ତି। What different ଲାଗେ କୋଳାହଳରେ? କ'ଣ ଏନର୍ଜି ଡ୍ରେନ୍ ହେଲା ଭଳିଆ ଲାଗେ?
ନା, କୋଳାହଳରେ ଏନର୍ଜି, ୟେସ୍। କୋଳାହଳ ମାନେ ଦେଖ, ମୁଁ ନା ଆକ୍ଚୁଆଲି ମୁଁ ନା ଷ୍ଟେଜ୍ ଉପରେ ବି ଠିଆ ହୁଏ, ମୁଁ ହଜାରେ ଲକ୍ଷେ ଅଡ଼ିଏନ୍ସଙ୍କ ଆଗରେ ବି ଠିଆ ହେଇଛି। ଆଉ ସେତେବେଳେ ମୋତେ ଲାଗେ କି ମୁଁ ହିଁ ଜଣେ।
ହଁ, ହଁ।
ଏବେ ଭାଇ ମାନେ ପୁରା ଏଣ୍ଟାୟାର ୱାର୍ଲଡ ମୁଁ ମାନେ ଜିତି ଯାଇଛି, ଏ ଟୋଟାଲ ଜାଗା ମୋର। ବଟ୍ ବେଳେବେଳେ ନା ବହୁତ ସାଙ୍ଗସାଥି ଥାଆନ୍ତି, ବହୁତ ଜଣ ଥାଆନ୍ତି, ଷ୍ଟିଲ୍ ମୋତେ ଇଚ୍ଛା ହୁଏ ସମସ୍ତେ ଗପ, ମୁଁ ତମମାନଙ୍କୁ ଦେଖୁଛି ବଟ୍ ମୁଁ ସାଇଲେଣ୍ଟ ଅଛି, because ଆମେ ଏତେ ଗୀତ ଗାଉଥାଉ ସବୁବେଳେ, ଆମେ କାମ କରୁଥାଉ, ବହୁତ ଲୋକଙ୍କ ସାଙ୍ଗରେ ମିଶୁ, ତ ଯେତେବେଳେ ଆମେ ଟିକେ ପ୍ରାଇଭେଟ୍ ସ୍ପେସ୍ ପାଉ, ଆମେ ଚେଷ୍ଟା କରୁ ଟିକେ ରିଜର୍ଭ ରହିବା।
ରିଜର୍ଭ ରହିବା ପାଇଁ। ଆଚ୍ଛା, ଆପଣ ଘର ତ କଟକ। କଟକରେ କିଛି ଏମିତି ଫେଭରେଟ୍ ହ୍ୟାଙ୍ଗ ଆଉଟ୍ ପ୍ଲେସ୍ ଅଛି?
କଟକରେ, କଟକ ଆକ୍ଚୁଆଲି ମୋତେ, ମୁଁ କଟକ, ଘର କଟକ ନୁହଁ, ମୋ ଘର ହେଉଛି ଢେଙ୍କାନାଳ। ମୁଁ 2017ରେ କଟକ ସିଫ୍ଟ ହେଲି। ବଟ୍ କଟକ ସିଫ୍ଟ ହେଲା ପରଠୁ କଟକ ମୋର ଫେଭରେଟ୍ ସିଟି ପୁଣି ହେଇଯାଇଛି। ମାନେ ଯେମିତି କହନ୍ତି ଜନ୍ମସ୍ଥାନ କର୍ମସ୍ଥାନ, ତ କଟକରେ ଯଦି ରହିଗଲି 15-20 ଦିନ, ତାପରେ ଇଚ୍ଛା ହୁଏ ଢେଙ୍କାନାଳ ପଳେଇବାକୁ, ପୁଣି ଢେଙ୍କାନାଳ ଯାଇକି 2 ଦିନ ରହିକି ପଳେଇ ଆସେ। ଆଉ ହ୍ୟାଙ୍ଗ ଆଉଟ୍ ସ୍ପଟ୍ ଏକ୍ଜାକ୍ଟଲି ମୋ ଘର ପାଖରେ ସିଡ଼ିଏରେ ବହୁତ ଜାଗା ଅଛି, ଖାସ୍ କରିକି ନଈକୂଳ। ଟିକେ ଫ୍ରି ମିଳିଲେ, ଏଇ ଯେଉଁ 4ଟାରୁ 6ଟା ଟାଇମ୍, ମୋତେ ଟିକେ ଫ୍ରି ଟାଇମ୍ ମିଳିଲେ ମୁଁ ନଈକୂଳକୁ ଯାଏ।
କ'ଣ ଲାଗେ ସେଠି?
ମୁଁ ସନସେଟ୍ ଦେଖିବାକୁ ବହୁତ ଭଲ ପାଏ, ପାଣି ମୁଁ ବହୁତ ସମୟ, ଆଉ ମୁଁ ଏମିତି ନଈକୂଳ ତ ବହୁତ ଗହଳି ଆଜିକାଲି ସବୁଆଡ଼େ, ବହୁତ ଭଲ କଟକରେ ନଈକୂଳ ବହୁତ ଡେଭଲପ୍ କରାହେଉଛି। ମୁଁ ଖୋଜି ଖୋଜି ପୁରା ଯେଉଁଠି ପୁରା ଆଇସୋଲେଟ୍ ସ୍ପଟ୍ ଥାଏ ମୁଁ ଯାଏ ଆଉ ଏକୁଟିଆ ବସିକି ଆସେ, କିଛି କରେନି।
ଗୋଟେ ଏଇ ନଈକୂଳ ଏକ୍ଜାକ୍ଟଟା ମୁଁ ବି ରିଲେଟ୍ କରିପାରୁଛି। ଯେତେବେଳେ କିଛି ଗୋଟେ ପାଣି ବଡି, ୱାଟର ବଡ଼ିଜ୍ ପାଖକୁ ଯାଉ, ସେଠି ଥଟ୍ ପୁରା ଜିରୋ ହେଇଯାଏ। ବାସ୍ ପାଣିଟାକୁ ଦେଖିଲେ ହିଁ ଟାଇମ୍ରେ ଜଣାପଡ଼େନି।
ଆଉ ସନସେଟ୍।
ସନସେଟ୍, ଏକ୍ଜାକ୍ଟଲି, ରିଫ୍ଲେକ୍ସନ୍ ଯେଉଁ ଆସୁଥିବ, ତାକୁ କେବେ ଡେସିଫର କରିବାକୁ ଚେଷ୍ଟା କରୁଛନ୍ତି କି, ଲାଇକ୍ କାହିଁକି ଏମିତି ହେଇଛି?
ବହୁତ ଚେଷ୍ଟା। ଆକ୍ଚୁଆଲି ନେଚର୍ ଗୋଟେ ଏମିତି ଜିନିଷ ନା, ନେଚର୍ ହିଲ୍ସ ଏଭ୍ରିଥିଙ୍ଗ। ମୁଁ ବହୁତ କାମ କରେ, ବହୁତ ରାତି ଅନିଦ୍ରା, ବହୁତ ଟାୟାର୍ଡ଼ ଥାଏ। ଆଉ ସେଇଟା ମୁଁ ଇଦର ଘରେ ରହିକି, ସେ ଯେତେବେଳେ ଫ୍ରି ଟାଇମ୍ ପାଏ, ଘରେ ରହିକି ମୁଁ ସେଥିରୁ ଓଭରକମ୍ କରିବା ପାଇଁ ଚେଷ୍ଟା କରେ, ନହେଲେ ନାହିଁ ନେଚର୍। ଆଉ ନେଚର୍ ପାଇଁ କଟକରେ ଥିଲାବେଳେ ନଈକୂଳକୁ ଯାଏ, ଢେଙ୍କାନାଳକୁ ଥିଲେ ଆମର କପିଳାସ ହେଲା, ସପ୍ତଶଯ୍ୟା।
ନଈକୂଳ, ପାହାଡ଼।
ଆଉ ଇଭେନ୍ ଢେଙ୍କାନାଳରେ ତ ଘରମାନଙ୍କର ପଛପଟ ଗୁଡ଼ା ବି ପାହାଡ଼। ତ ମୋତେ ବହୁତ ଭଲ ଲାଗେ।
ନାଇଁ, nature has that power to absorb every burden. Okay, so your favorite actors କି actress, ଆମ ଓଡ଼ିଆରୁ କହିପାରିବେ, ବଲିଉଡ଼ର କହିପାରିବେ କି ହଲିଉଡ଼ର, if you wish.
ବହୁତ ସାରା ଅଛନ୍ତି, କାହାକୁ କହିବି? ବାକି ଆମେ ବାହାରକୁ ଯିବାନି, ଆମେ ଯେହେତୁ ଏଠି ଅଛେ।
one. The one, okay. Odia.
One. Odia?
The one, ହଁ।
ବାବୁଶାନ ମହାନ୍ତି।
ବାବୁଶାନ, nice. Actress?
Actress, there are many also again, but recently Elina is doing very good. Elina and Bhumika and Shivani also, they are doing good. Archita, obviously, she is diva. So yeah.
କେବେ ନିଜେ ଭାବିଛନ୍ତି you should go for the acting?
ଯିବାର ଥିଲେ କେବେଠୁ ଯାଇଥାନ୍ତି।
Okay, so if you wish, so who's your celebrity crush?
Hrithik Roshan, but in my childhood. ଏବେ କେହି ନାହାନ୍ତି।
Greek God. Greek God. ଆଚ୍ଛା, ଟିକେ serious question. What is the biggest fear of Asima Panda?
Biggest fear? ସବୁଠୁ ବେଷ୍ଟ ପାର୍ଟ ହେଲା, ମୋତେ ମୋ ବାପାଙ୍କୁ ଛାଡ଼ିକି ଦୁନିଆରେ ଆଉ କିଛି ଡର ଲାଗେନି।
I Hope uncle ଦେଖୁନଥିବେ।
ଅଙ୍କଲ ଦେଖନ୍ତୁ, ସେ ବି ସେଟା ଜାଣିଛନ୍ତି, କାହିଁକିନା ସିଏ ଜାଣିଛନ୍ତି, ମାନେ ସିଏ କ'ଣ, ସମସ୍ତେ ଜାଣିଛନ୍ତି ଅସୀମା ପଣ୍ଡା ମାନେ ତା ବାପା ହେଉଛି ତା ଜୀବନ। ଆଣ୍ଡ ମୁଁ ଦୁନିଆରେ ଗୋଟେ ଲୋକକୁ କି ଗୋଟେ ଜନ୍ତୁକୁ, ଯାହାକୁ ବି କହିବ, ମୋତେ ବାଘକୁ ବି ଡର ଲାଗିବନି, ବଟ୍ ଡର ମୋ ବାପାଙ୍କୁ, ଭଲ ପାଇବା ବି ମୋ ବାପା। ତ ରେସ୍ପେକ୍ଟ ମାନେ ସବୁ କିଛି ବାପା। ଆକ୍ଚୁଆଲି ମୋର ସବୁଠୁ ବଡ଼ ଡର ବାପାଙ୍କୁ, ତାଙ୍କ ରାଗ। ମୁଁ ଏମିତି କିଛି ନ କରେ ଯେଉଁଥିରେ ବାପା ମୋତେ ରାଗୁଛନ୍ତି, ସେଇଟା ହିଁ ସବୁଠୁ
ନାଇଁ, ଏଇଟା କାହିଁକି ଡେଭଲପ୍ ହେଲା? ଛୋଟବେଳେ କିଛି ବାଡ଼ଉଥିଲେ?
ବହୁତ ବହୁତ ବାଡ଼ା। ମୁଁ ପିଜି ପଢ଼ିଲା ଯାଏ ମାଡ଼ ଖାଇଛି। କିଏ ନ ଡରିବ? ଏପଟେ ବାଡ଼େଇବେ, ତାପରେ ଗେଲ ବି କରିବେ। ତ ଅବଭିୟସଲି ତ ସେମିତି ଗୋଟେ ଛୁଆବେଳୁ ଆମେ ଏମିତି ବଢ଼ିଛୁ ଦି ଭାଇ ଭଉଣୀ। ଆମେ ଭାଇ ଭଉଣୀ ଦି ଜଣ ଯାକ ବାପାଙ୍କୁ ବହୁତ ଡରୁ।
ନାଇଁ, ଏମିତି କିଛି ପର୍ଟିକୁଲାର ରିଜନ୍ ଅଛି କାହିଁକି ମାଡ଼ ଖାଇବେ, ନା ଏମିତି ଆଜ ଇଚ୍ଛା ହେଲା ବାଡ଼େଇ?
ନା, ସେମିତି ନାହିଁ। ଆମେ ମାନେ ଆକ୍ଚୁଆଲି ବାପା ବହୁତ ଡିସିପ୍ଲିନ୍ଡ। ତ ସିଏ ସବୁବେଳେ ଚେଷ୍ଟା କରିଛନ୍ତି ଆମକୁ ବହୁତ ଡିସିପ୍ଲିନରେ ବଢ଼େଇବା ପାଇଁ। ଆଉ ଆମେ ମାନେ ଏମିତି କି ଛୋଟ ଛୋଟ କଥା ପାଇଁ ଆମେ ମାଡ଼ ଖାଇଛୁ, ଲାଇକ୍ କାହାକୁ ଜଣେ ଧର କିଏ ବଡ଼ ଲୋକ ଥାଆନ୍ତି, ଆମେ ନମସ୍କାର କରିଦେଉ ଯଦି ମୁଣ୍ଡିଆ ନ ମାରିଲୁ, କିମ୍ବା କିଏ ଡାକିଲେ ଆମେ ଯଦି ଆଜ୍ଞା ନ କହିଲୁ କାହାକୁ, ତାହେଲେ ସେଇଟା ବି ଆମର ରିଜନ୍ ଥିଲା ମାଡ଼ ଖାଇବାର, ବହୁତ ଛୋଟ ଛୋଟ ଜିନିଷରେ। ତ ଆମେ ଏମିତି ବଢ଼ିଛୁ। ସୋ ଏବେ ବି ମୋ ମୁଣ୍ଡରେ ସବୁବେଳେ, ଯେତେ ଯୁଆଡ଼େ କାମ କରେ, ଯାହା ବି ଯାଏ, ମୋ ମୁଣ୍ଡରେ ସବୁବେଳେ ଗୋଟେ ଚାଲିଥାଏ, ଭାଇ କୋଉଠି କିଛି ଭୁଲ ନ ହଉ, ଆଉ ଯଦି କିଛି ବାଇଚାନ୍ସ ବି ଭୁଲ ଭାଲ ହେଲା, ବାପାଙ୍କ କାନକୁ ନ ଯାଉ।
ଘରେ ଯାଇ ମାଡ଼ ଖାଇବି।
ହଁ, ଆଉ ଯିଏ ଜାଣିଲେ ମୋର କିଛି ଫରକ ପଡ଼େନି। ଯଦି ବି କିଛି ଭୁଲ ହଉଛି ମୋ ଦ୍ୱାରା, ସେଟା ବାପା ଜାଣିଲେ ମୋ ପାଇଁ ବହୁତ ଡେଞ୍ଜର।
ଭାଇ ବି ଡରନ୍ତି?
ଭାଇ ବି, ଏକ୍ଜାକ୍ଟଲି ମୋ ଭଳିଆ।
What human attribute you hate the most?
The fake people. Like ମୋ ସାମ୍ନାରେ ଗୋଟେ, if you are not feeling good, if you are insecure, if you don't like me at all, ତ ଏଇଟା ମୋ ସାମ୍ନାରେ ଦେଖାଅ।
ହଁ ହଁ
ମୋ ସାମ୍ନାରେ ସୁଇଟ୍ ହେଇକି ପଛରେ ଖରାପ ହେଲେ ୟେସ୍, I think ମାନେ ମୁଁ ଭାବେ କି because ମୁଁ ସେମିତି, ମୋତେ ଯିଏ ବି ପସନ୍ଦ ନୁହନ୍ତି, ମୁଁ ସେମାନଙ୍କ ସାଙ୍ଗେ ଇଦର ଦେଖା ହୁଏନି, ଇଦର କାମ କରେନି, କଥା ବି ହୁଏନି, ବଟ୍ ତାଙ୍କ ପଛରେ ବି କେବେ ଗପେନି।
ଦି ମୁଣ୍ଡିଆ ଯୋଉ। ହୁଁ ହୁଁ
ଆଣ୍ଡ ଆଉ ମୋ ସାମ୍ନା ଲୋକଠୁ ମୁଁ ସେଇଟା ଏକ୍ସପେକ୍ଟ କରେ। ଯଦି ମୋର ଭାଇବ୍ ତୁମକୁ ପସନ୍ଦ ନୁହଁ, ତାହେଲେ ମୋ ପାଖକୁ ଆସନି କିମ୍ବା ମିଶନି କିମ୍ବା ମୋ ସାଙ୍ଗେ କାମ କରନି।
ଆସନି,
କିନ୍ତୁ ମୋ ସାଙ୍ଗେ ମିଶିଲା ପରେ ପଛରେ ଅଲଗା ହେଲେ ମୋତେ ଭଲ ଲାଗେନି।
ଏଇଟା ବହୁତ ଅକ୍ୱାର୍ଡ ଲାଗିବ କ୍ୱେଶ୍ଚନ୍ ଗୋଟେ, କିନ୍ତୁ I want to ask, like, who are you?
Who are you?
ମାନେ ଆଜ୍ ଏ ପର୍ସନ୍ ତ ଆମେ ଜାଣିଛୁ ସେଲିବ୍ରିଟି ଆଉ ଇଏ, ବଟ୍ ଥାଏ ନା ଲୋକଙ୍କର ଗୋଟେ ପର୍ସନାଲିଟି ଗୋଟେ ଥାଏ, ଆଉ ୱିଥ୍ your self ଗୋଟେ ପର୍ସନ୍ ଥାଏ, ଗୋଟେ ଇନର୍ ଚାଇଲ୍ଡ ସଦା କେବେ ସେଇଟା ମରେନି ଯେଉଁ ଜିନିଷଟା। ତ what do you feel, who are you?
ମୋତେ ତ ଏବେ ବି ଲାଗେ
ସବୁ ଲାଇମ୍ ଲାଇଟ୍ ଏକା ଗୋଟେ ପଛରେ ରଖିକି, as a human, who are you?
ତୁମେ କେବେ ମୋତେ ଲାଇଭ୍ରେ ଦେଖିଛ? ଲାଇଭ୍ ଷ୍ଟେଜ୍ ଶୋରେ ଅର୍ କ'ଣ ଦେଖିନ ନା?
ଭିଡ଼ିଓସ୍।
Video.
Sorry.
The moment I come I come down from the stage, ମୁଁ ଅଲଗା ହେଇଯାଏ। ମୋତେ ସମସ୍ତେ, ଲାଇକ୍ ଏଭ୍ରି ୱାନ୍, ମୋର ବ୍ୟାଣ୍ଡ ମେମ୍ବର୍ସ ମାନେ, ମୋର ମାନେ ବାଉନ୍ସର୍ସ, ମୋ ସାଙ୍ଗସାଥି ଯିଏ ବି ଥାନ୍ତି, ଇଭେନ୍ ସେଇ ତଳେ ଅଡ଼ିଏନ୍ସ ମାନେ ବି, ଷ୍ଟେଜ୍ ଉପରେ ଆମେ ଆଉ କାହାକୁ ଦେଖୁଥିଲୁ ବୋଧେ, ଆପଣଙ୍କ ଭିତରେ ଭୂତ ଲାଗିଯାଇଥିଲା I think. ତାର ଷ୍ଟେଜ୍ରୁ ଆସ, ମାନେ ଷ୍ଟେଜ୍ରେ ଥିଲାବେଳେ ମୁଁ ଗୋଟେ ଲୋକ ଆଉ ଷ୍ଟେଜ୍ରୁ ଆସିଲା ପରେ ମୁଁ କମ୍ପ୍ଲିଟଲି ଆଉ ଗୋଟେ ଲୋକ ହେଇଯାଏ। ସେଇଟା କାହିଁକି ହୁଏ, କେମିତି ହୁଏ, ମୁଁ ଜାଣିନି। ସେ ଟ୍ରାନ୍ସଫର୍ମେସନଟା ମୁଁ ଜଷ୍ଟ ଷ୍ଟେଜ୍କୁ ଚଢ଼ିଲା ବେଳେ ହିଁ ସେ ମୋ ଭିତରେ ସେ ଜୁନୁନ ଆସେ। ଷ୍ଟେଜ୍ରୁ ଆସିଲା ପରେ ସେଇଟା ମୋ ଭିତରୁ ପଳାଏ। ଆଉ ତାପରେ ମୁଁ ପୁରା ଲିଟରାଲି ମୁଁ ବେଶୀ ହେଡ଼େକ୍ ନେବାକୁ ପସନ୍ଦ କରେନି। ମୁଁ ଲାଇଫ୍ରେ ଫୋନ୍ କଲ୍ସ ବେଶୀ ଉଠେଇବାକୁ ପସନ୍ଦ କରେ। I am a person without WhatsApp actually. ହଁ, ମୁଁ ଆଜିର ସମୟରେ ହ୍ୱାଟ୍ସଆପ୍ ବି ୟୁଜ୍ କରେନି। ସୋ ଟେକ୍ ମ୍ୟାଟରରେ ମୁଁ ପୁରା ଜିରୋ।
ଆଚ୍ଛା, ଘର ଲୋକଙ୍କ ସାଙ୍ଗେ ବି କମ୍ୟୁନିକେଟ୍ ଫୋନ୍ କଲ୍ସ ନା ମେସେଜେସ୍?
ଘର ଲୋକଙ୍କ ସାଙ୍ଗରେ ତ ରହୁଛି କମ୍ୟୁନିକେସନ୍ କ'ଣ?
ତଥାପି ଏବେ ଯେମିତି ଆସିଲେ ସୁଟ୍ ପାଇଁ।
ଏବେ ଘରେ କହିକି ଆସିଛି କି ମୁଁ ଆସିଛି ଆଣ୍ଡ ଘର ଲୋକ ହିଁ ଆଜି ଯାଏ ମୋ ଫୋନ୍ ରିସିଭ୍ କରୁଛନ୍ତି। ଫୋନ୍ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ସେଇଟା ହେଉଛି ସବୁଠୁ ବଡ଼ ଦର୍ଦନାକ ବିଷୟ। ଲାଇକ୍ ମୋତେ ଆଇସୋଲେସନ୍ ହିଁ ପସନ୍ଦ। ମୋତେ ବେଶୀ ଘୋ ଘା, ବେଶୀ ତାମଝାମ ମୋତେ ପସନ୍ଦ ନୁହଁ।
ଏମିତି କିଛି ଅଛି people doesn't know about you? Obviously isolation ପସନ୍ଦ ତ ମାନେ 99% ଲୋକ ଜାଣିନଥିବେ।
ବଟ୍ ବାହାରକୁ ଗଲେ ମୁଁ ଅଲଗା। ମାନେ ଯେତେବେଳେ କାମ, ମୋ କାମରେ ମୁଁ ଥାଏ, କାମରେ ଜଷ୍ଟ କାମ ସରିଲା ପରେ ମୁଁ ଆଉ ଗୋଟେ ମଣିଷ ହେଇଯାଏ।
ଆଉ ଗୋଟେ କମ୍ପ୍ଲେନ୍ ତ ନାହିଁ କିଛିଟା ବ୍ୟାକଗ୍ରାଉଣ୍ଡରୁ? ଅବଭିୟସଲି ଏମିତି ତ ବହୁତ ଆସିବ, like Asima Panda, she has lot of tantrums, ବହୁତ ନଖରା ଅଛି।
ଦେଖ ଭାଇ, ଲୋକଙ୍କ କମ୍ପ୍ଲେନ୍ସ ତ ବହୁତ ଅଛି। ଲାଇକ୍ ଟ୍ୟାଣ୍ଟ୍ରମ୍ସ ତ ବହୁତ ଛୋଟ କଥା। ଲୋକ ତ ଲାଇକ୍ ମୋ ବାପା ମାଆଙ୍କ, ମୋ ମାଆର ମ୍ୟାଟ୍ରିକୁଲେସନ୍ ହେଉଛି I think 84 କି 84 କି ଅର୍ 85 I think. But ମୋତେ ଲୋକ କହୁଛନ୍ତି କି ଆଉ ଆପଣ ବୁଢ଼ୀ ହେଇଗଲେଣି, ଆପଣ 82। ଆପଣ ଗୁଗଲ୍ ବି କରନ୍ତୁ, 82 83 ବାହାରିବ ମୋର ବର୍ଥ ଇୟର୍। ପବ୍ଲିକ୍ ଡୋମେନ୍ରେ କିଛି ବି ଆଭେଲେବଲ୍। ଆଉ ଯେଉଁ କହନ୍ତି କିଏ କିଛି ବି, ଏବେ ଆପଣ ମୋ ବିଷୟରେ କ'ଣ କହୁଛନ୍ତି, ସେଟା ତ ମୋର କଣ୍ଟ୍ରୋଲରେ ନାହିଁ ନା। ଆଉ ଯଦି ଟ୍ୟାଣ୍ଟ୍ରମ୍ ଟିକେ ବି ଅଛି, ସେଟା ଯେଉଁମାନଙ୍କ ପାଇଁ ଥିବା କଥା ସେମାନଙ୍କ ପାଇଁ ତ ଟ୍ୟାଣ୍ଟ୍ରମ୍ ରହିବ।
Nice one, nice one. Asima the, since ଆପଣ ବହୁତ ବର୍ଷର ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ଆଉ ଦୁଇଟା ଫେଜ୍ ଇଣ୍ଡଷ୍ଟ୍ରିର ଦେଖିଛନ୍ତି, ବିଫୋର୍ ଦ ଅସୀମା ପଣ୍ଡା ଆଉ ଜଷ୍ଟ ଅସୀମା ପଣ୍ଡା, ତ ଷ୍ଟ୍ରଗଲ୍ ବିଷୟରେ ଲାଇକ୍ ବହୁତ ଜଣ ୟଙ୍ଗ ଆସ୍ପିରାଣ୍ଟସ୍ ଦେଖୁଛନ୍ତି, ସିଙ୍ଗିଂ ଆସ୍ପିରାଣ୍ଟସ୍ ଯେଉଁମାନେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ଆଉ ସେମାନେ ତମକୁ ଦେଖୁଛନ୍ତି ଆଜ୍ ଦ ୱାନ୍, ଆସ୍ପାୟାର କରୁଛନ୍ତି। ସୋ ଆକ୍ଚୁଆଲି ଠିକ୍ ଅଛି, ସେ ଲାଇନ୍ଟା ତ ଏଣ୍ଟାୟାରଲି ଡିଫରେଣ୍ଟ, ମେହନତ କର, ଆସ, but as a elder sister କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି, like right from the core, your own sister ଯଦି ଆସିବାକୁ ଚାହେଁ, ତାହେଲେ ଯେଉଁ ପ୍ରୋବ୍ଲେମ୍ସ, ଯେଉଁ ଷ୍ଟ୍ରଗଲ୍ ଫେସ୍ କରିକି ଆସୁଛନ୍ତି, what you want to suggest?
Actually ଏବେ ଆଉ ଷ୍ଟ୍ରଗଲ୍ ପାଇଁ ସେମିତି କିଛି, ଯେମିତି ଆମେ ଆସିଲା ବେଳେ, ଆମ ବେଳେ ଷ୍ଟ୍ରଗଲ୍, ମୋ ଷ୍ଟ୍ରଗଲ୍ଟା ମୋଠୁ ଅଧିକ ମୋ ବାପା ମା ଝେଲିଛନ୍ତି। ଲାଇକ୍ ମୋ ବାପା ବେଶୀ, because ମୁଁ ଢେଙ୍କାନାଳରେ ରହୁଥିଲି। ଆଉ ମୋ ଆକ୍ଚୁଆଲି ମୁଁ ଯଦି ନିଜେ, ଯେମିତି ମୁଁ କହିଲି, ମୁଁ ଫୋନ୍ ଉଠେଇବାକୁ ପସନ୍ଦ କରେନି ଆଉ ମୁଁ ଫୋନ୍ ଉଠାଏ ବି ନାହିଁ। ଆଉ ଆଜିକା ଡେଟ୍ରେ ବି ମୋ ବାପା ମୋ ଫୋନ୍ ଉଠାଉଛନ୍ତି। ତ ସେତେବେଳେ ବି ସବୁ ଫୋନ୍ କରନ୍ତି, ବାପା ମୋତେ ଆଣନ୍ତି, ନିଅନ୍ତି। ତ ଗୋଟେ ଝିଅ ପିଲା ହିସାବରେ ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଡ଼, ବହୁତ ଡିଫିକଲ୍ଟ ଜିନିଷ ଏସବୁ ଜିନିଷ ହ୍ୟାଣ୍ଡେଲ୍ କରିବା। ମାନେ ସାରା ଓଡ଼ିଶାରୁ ଫୋନ୍ ଆସୁଥିବ, ସମସ୍ତଙ୍କର ଫୋନ୍ ଆସୁଥିବ, ବହୁତ କ୍ୟାଟେଗୋରୀର ଲୋକମାନଙ୍କର ଫୋନ୍ ଆସୁଥିବ, ସମସ୍ତଙ୍କ ସାଙ୍ଗରେ ଡିଲ୍ କରିବା। ତ ଷ୍ଟ୍ରଗଲ୍ଟା ମୁଁ ସେଇ ସମୟରୁ ଏପର୍ଯ୍ୟନ୍ତ ଯାହା, ମାନେ ମ୍ୟୁଜିକାଲ୍ ଷ୍ଟ୍ରଗଲ୍ କ'ଣ କହିବି, ହଁ, ଗୀତ ଶିଖିବା ପାଇଁ ଆଉ ଗୀତ ଗାଇବା ପାଇଁ ଯେଉଁ ଷ୍ଟ୍ରଗଲ୍ଟା, ସେଇଟା ମୁଁ ମାନେ ମୁଁ ମୋ ନିଜର ସେଇଟା। ବାକି ସାଇଡ଼୍ ଜିନିଷ, ଯେମିତି ଆପଣ କହିଲେ, ତୁମର ଯଦି ଭଉଣୀ ହେଇଥାନ୍ତା, ତାଙ୍କୁ କ'ଣ ଆଡ଼ଭାଇସ୍ କରିବ?
ନିଜ ଭଉଣୀ।
ଗୀତ ଶିଖିବା ପାର୍ଟକୁ ଛାଡ଼ିଦେଲେ, ଗୀତ ଶିଖିବା is completely different କି ତମେ ତମ କ୍ୟାରିୟରକୁ କେମିତି ଏନହାନ୍ସ କରୁଛ, ତମର ପୋଟେନ୍ସିଆଲକୁ କେମିତି ଆହୁରି ଡେଭଲପ୍ କରୁଛ।
Different, Brush up କରୁଛ।
କିନ୍ତୁ ସବୁବେଳେ ଗାର୍ଡ଼ିଆନ୍ ମାନଙ୍କର ପ୍ରେଜେନ୍ସ ଆଉ ସେମାନଙ୍କର ହେଲ୍ପ ନିହାତି ଦରକାର। ମାନେ ବିଙ୍ଗ ଅ ଗର୍ଲ, ମୁଁ କହୁଛି, ଯଦି ବାପା ମା ହେଲ୍ପ ନ କରିବେ, ତାହେଲେ ଗୋଟେ ଝିଅ ପିଲାକୁ ଆମର ଏଇ ଲାଇନ୍ରେ କାମ କରିବା ବହୁତ ଡିଫିକଲ୍ଟ ହେଇଯିବ।
ଏକ୍ଜାକ୍ଟଲି, ଯେଉଁ ଜିନିଷ କହିଲ, ସେଇ ଜିନିଷ ଆଜିକାଲି ପିଲା ପସନ୍ଦ କରୁନାହାନ୍ତି।
ନାଇଁ, ପିଲା ପସନ୍ଦ କରୁନାହାନ୍ତି। ତାହେଲେ ଏବେ ବି ଛୁଆମାନଙ୍କ ସାଙ୍ଗରେ ମୁଁ ଦେଖୁଛି ବାପା ମା ମାନେ ଆସୁଛନ୍ତି ଷ୍ଟୁଡ଼ିଓରେ ଗାଇଲା ବେଳେ। ଏବେ ଯେଉଁ ନୂଆ ସିଙ୍ଗର୍ସ ମାନେ ଆସୁଛନ୍ତି, ସେ ଗାଉଛନ୍ତି ଆଉ ବାପା ମା ମାନେ ବାହାରେ ବସିକି ରହୁଛନ୍ତି। କାହିଁକି? ପସନ୍ଦ କରୁଛୁ, ପସନ୍ଦ ନାପସନ୍ଦର କଥା ନାହିଁ। ମେନ୍ କଥା ହେଲା ଏଠି ବହୁତ, ମାନେ ଦେଖ, ଗୋଟେ ଜିନିଷର ବହୁତ ବାଟ ଅଛି, ଗୋଟେ ରଙ୍ଗ ଅଛି, ଗୋଟେ ରାଇଟ୍ ଅଛି। ତ ରଙ୍ଗ ଆଉ ରାଇଟ୍ ପାଥଟା ଗୋଟେ ଛୁଆର ବ୍ରେନ୍ କେବେ decide କରିପାରିବନି।
ସେଇ stage
ସେଟା ପାଇଁ ତମକୁ ଜଣେ କିଏ ଗୋଟେ ଥିବା ଦରକାର ସବୁବେଳେ ବାଟ ଦେଖେଇବା ପାଇଁ। ଆଉ ଯେଉଁ ଛୁଆମାନେ ପସନ୍ଦ କରୁନାହାନ୍ତି, ସେମିତିଆ ପିଲାମାନେ ମୋ ସମୟରେ ବି ଥିଲେ। ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ବି ଥିଲେ, ହୁଏତ ମୋଠୁ ବି ବହୁତ ଭଲ ଗାଇଲା ବାଲା ସିଙ୍ଗର ବି ସେତେବେଳେ ଥିଲେ। କିନ୍ତୁ ମେ ବି ସେମାନେ କାହାର ଗୋଟେ ଗାଇଡାନ୍ସ ମିସ୍ କରିଛନ୍ତି କି ପାଇନାହାନ୍ତି, ସେଥିପାଇଁ ସେମାନେ ଆଜି ଏଇ ଜାଗାରେ ନାହାନ୍ତି, ଆଗକୁ ଆସିପାରି ନାହାନ୍ତି।
ପାଇନଥିଲେ।
ତ ସେ ବାପା ମା କି ପ୍ୟାରେଣ୍ଟସ୍ ହେଲା କିମ୍ବା ନିଜ ଟିଚର ହେଲା, କେହି ତ ଜଣେ ଦରକାର ତୁମକୁ ଟିକେ ହେଲ୍ପ କରିବା ପାଇଁ।
ମେଣ୍ଟରସିପ୍ ଟାଇପ୍ର, ମାନେ ମୋର ଓଭର ଲାଇଫ୍ ସ୍କିଲ୍ସ ଉପରେ।
ଲାଇଫ୍ ସ୍କିଲ୍ସ ଉପରେ, ରାଇଟ୍। Because ଗୀତ ଶିଖିବା ଆଉ ତମର ସିଙ୍ଗିଂ ଡେଭଲପ୍ କରିବା, ସେ ମାନେ ଯାହା ବି ଗୀତ ଗାଇବାଟା ଖାଲି ଗାଇବା ନୁହଁ, ବହୁତ କିଛି ଜିନିଷ ଥାଏ। ମୁଁ ଯେତେବେଳେ କେବେ ଗୀତ ଗାଉନଥିଲି, ଲିଟରାଲି ମୁଁ ରିଆଜ କେବେ କରେନି। ମୁଁ ସକାଳୁ ଉଠିବି ଆଣ୍ଡ ମୁଁ ପୁରା ହାଜି ସାର୍ଫରେ ଗାଇବି।
ହୁଁ ହୁଁ
ଆଉ ଏବେ ସକାଳୁ ଉଠିଲେ ମୋତେ ଡେଲି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ମୋତେ ରିଆଜ କରିବାକୁ ପଡ଼ୁଛି, because ସବୁଦିନ ଗାଇକିରି ମୋ ଗଳା ସବୁଦିନ ଡିଫରେଣ୍ଟ ରହୁଛି। ତ ଗାଇବାଟା କମ୍ପ୍ଲିଟଲି ପର୍ସନାଲ୍।
ହୁଁ ହୁଁ
ମୁଁ କେମିତି ଗାଇବି, କ'ଣ ଗାଇବି, କେଉଁ ଗୀତକୁ କେମିତି ପ୍ରେଜେଣ୍ଟ କରିବି, ସେଟା ପୁରା ସେଇଟା ସମସ୍ତେ ଆମେ ଜାଣିଛେ, ଗୀତ ଶିଖିବାକୁ ପଡ଼ିବ ହିଁ ପଡ଼ିବ।
ପଡ଼ିବ।
କିନ୍ତୁ ଶିଖିବା ପରେ, ଯେମିତି ଆପଣ କହିଲେ କି ନୂଆ ପିଲାମାନଙ୍କୁ ଆଜ୍ ଅ ଏଲ୍ଡର ସିଷ୍ଟର ମୁଁ କ'ଣ ଆଡ଼ଭାଇସ୍ କରିବି, ଗାଇଡାନ୍ସ ବାପା ମାଆଙ୍କର। ବାପା ମା ଯାହା କହିବେ ଆଖି ବନ୍ଦ କରିକି ଶୁଣ। ଯଦି ବହୁତ କେସ୍ରେ ମୁଁ ଦେଖୁଛି ଛୁଆମାନେ ଅଛନ୍ତି, ତାଙ୍କ ବାପା ମା ମାନେ ଆକ୍ଚୁଆଲି ତାଙ୍କୁ ହେଲ୍ପ କରିପାରୁନାହାନ୍ତି।
କରୁନାହାନ୍ତି, ହଁ।
ସେମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ବଟ୍ ବାପା ମା ମାନେ ହେଲ୍ପ କରିପାରୁନାହାନ୍ତି। ଫାଇନାଲି ମୁଁ ଦେଖୁଛି କି ପିଲାମାନେ ଆସୁଛନ୍ତି, ବହୁତ କମ୍ ଯେଉଁମାନେ ବହୁତ, ଆଜିକାଲି ଜେନଜି ମାନେ ବହୁତ ସ୍ମାର୍ଟ, ରାଇଟ୍?
ହୁଁ ହୁଁ
ତ ସେମାନେ ଜାଣୁଛନ୍ତି ଆଜିକାଲି କେଉଁଟା ଠିକ୍, କେଉଁଟା ଭୁଲ, ସେମାନେ ଜାଣୁଛନ୍ତି, ଡିସିସନ୍ ନେଇକି କାମ କରିଦେଉଛନ୍ତି। ବଟ୍ କିଛି ପିଲା ରହିଯାଉଛନ୍ତି ଯେଉଁମାନେ ଗାଇଡାନ୍ସ ଅଭାବରୁ ଭଲ ଭଲ ଟ୍ୟାଲେଣ୍ଟ ମାନେ ପଛରେ ରହୁଛନ୍ତି, ଆଉ ସେଇଟାକୁ ମୁଁ ଦେଖୁଛି ବି। ତ ଗାଇଡାନ୍ସ ନିହାତି ଦରକାର।
ଆଚ୍ଛା, ଏମିତି ବି ଗୋଟେ ସିଚୁଏସନ୍ ଅଛି ଯେଉଁଠି ବାପା ମା ବିଲିଭ୍ କରୁନାହାନ୍ତି ନିଜ ଛୁଆର ଟ୍ୟାଲେଣ୍ଟ ଉପରେ, but she or he still want to pursue କି ବହୁତ ଏବେ ତ ଏବେ କିଛି ବର୍ଷ ହେଲା ଏଇ ଲାଇନ୍ଟା ଠିକ୍ ଠାକ୍ ଅଛି, ଲାଇମ୍ ଲାଇଟ୍ ଅଛି, ବଟ୍ 5-10 ଇୟର୍ସ ପୂର୍ବରୁ ଏଇଟା ତ ବହୁତ ଡିଫିକଲ୍ଟ ଫେଜ୍ ଥିଲା।
ବହୁତ ଡିଫିକଲ୍ଟ ଥିଲା।
ତ what you think, ବାପା ମାଙ୍କର ଇନଫ୍ଲୁଏନ୍ସ ସେତେ ହଦ ତକ ହେବା ଦରକାର କି କ୍ୟାରିୟର ପାଥକୁ ବି କଣ୍ଟ୍ରୋଲିଂ?
କ୍ୟାରିୟର ପାଥଟା ବାପା ମାଆଙ୍କ କଣ୍ଟ୍ରୋଲରେ ନଥାଏ, ବଟ୍ ଠିକ୍ ଭୁଲର ଯେଉଁ, ଯେମିତି ମୁଁ କହିଲି ନା, ସବୁ ଜିନିଷର ଦୁଇ ଚାରିଟା ଆସ୍ପେକ୍ଟ ଥାଏ, ରାଇଟ୍? ତ ସେଇଥିରେ ଯେତେବେଳେ ଆମେ ସେଇ ପଏଣ୍ଟରେ, ଗୋଟେ ଗୋଟେ ପଏଣ୍ଟରେ ଆମକୁ ବାପା ମାଆଙ୍କର ଗାଇଡାନ୍ସ ନିହାତି ଦରକାର।
ନିହାତି।
ବାପା ମା ହୁଅନ୍ତୁ, ଗୁରୁ ହୁଅନ୍ତୁ, ଯିଏ ବି ତମର କିଏ ୱେଲ୍ ୱିଶର ହୁଅନ୍ତୁ, କେହି ନା କେହି ତ ତମକୁ ଜଣେ ବାଟ ଦେଖେଇବା ନିହାତି ଦରକାର, because ସେଇଠୁ ହିଁ ତୁମେ ଯେତେ ଭଲ ସିଙ୍ଗର ହେଇଥାଅ, ଯେତେ ତୁମେ ଟ୍ୟାଲେଣ୍ଟେଡ଼ ହେଇଥାଅ, ସେଇଠୁ ହିଁ ଗୋଟେ ଏମିତି ଟର୍ଣ୍ଣିଂ ପଏଣ୍ଟ ଆସେ।
ୱେଲ୍
ମୁଁ ମୋ ଆଖି ଆଗରେ ବହୁତ ସିଙ୍ଗରଙ୍କୁ ଦେଖିଛି, ବହୁତ ଭଲ ଭଲ ସିଙ୍ଗରଙ୍କୁ ଦେଖିଛି, ଯେଉଁମାନେ ବହୁତ ମାନେ ଟ୍ୟାଲେଣ୍ଟେଡ଼ ହେଇକିରି ବି କେଉଁଠି ନା କେଉଁଠି ଛୋଟ ମୋଟ ଭୁଲ ପାଇଁ ପଛରେ ରହିଯାଆନ୍ତି।
ତ ଏଇଠି ଦୁଇଟା ପଏଣ୍ଟ ଆସୁଛି। ଗୋଟେ ତ ହେଲା ରିଆଜ ଆଉ ଇଏ ଏକା, ଆଉ ଗୋଟେ ଜିନିଷ ହେଲା ମଣିଷକୁ ଚିହ୍ନିବା, ଯେଉଁଟା ଜିନିଷ କହୁଛ।
ମଣିଷଙ୍କୁ ହଁ, ଏଠି ଲାଇକ୍ ମଣିଷଙ୍କୁ ଚିହ୍ନିବା ନୁହଁ, ଏକ୍ଜାକ୍ଟଲି ମୋ କହିବା କଥା ସେଇଟା ନୁହଁ। ମାନେ ଏଠି ବହୁତ ପ୍ରକାରର ଚ୍ୟାଲେଞ୍ଜ ଥାଏ। ଲାଇକ୍ ଲୋକମାନେ ତୁମକୁ ବହୁତ ୟୁଜ୍ କରିପାରିବେ ଏଠି, ମାନେ ବହୁତ ଇଜିଲି, ବହୁତ। ଇଭେନ୍ ଏବେ ଯାଏ ବି ଆମେମାନେ ବି, ମୁଁ ବେଳେବେଳେ ଜାଣିପାରେନି ମୋ ସାଙ୍ଗରେ କିଏ ଭଲରେ, ମାନେ ମୋତେ ଆକ୍ଚୁଆଲି ଏବେ ବି ଆମକୁ ଲୋକ ଚେଷ୍ଟା କରୁଛନ୍ତି ଆମେ ଆକୁ ଆଣିକି କେମିତି କ'ଣ ଭଲ କଥା କହିକି ଆକୁ ଆମେ କାମ ହାସଲ କରିକି ଆମ କାମ ହାସଲ କରିଦେବା, ତେଣିକି ତାର ପଛରେ ଯାହା ଅବସ୍ଥା ହଉ, you know. ତ ମୁଁ ବି ସେମିତି ବହୁତ ଫେଜ୍ ଦେଇକି, ବହୁତ କିଛି କିଛି ଏମିତି ବହୁତ ଗୀତ ହଉ, ଡିସିସନ୍ ହଉ, ବହୁତ ଜିନିଷରେ ମୁଁ ବି ବହୁତ ଥର ୟୁଜ୍ ହେଇଯାଇଛି ମୋ ଅଜାଣତରେ, ଯେଉଁଟାକି ମୋ ବାପା ମା ଥିଲେ କି ମୋର କିଏ ଗାଇଡ଼ ଥିଲେ କି ମୋର କିଏ ମେଣ୍ଟର ଥିଲେ ବୋଲି ମୁଁ ସେଇ ସବୁ ଜିନିଷ ଗୁଡ଼ାକ ଭୁଲ, କିଛି ଭୁଲ କଲା ପରେ ବି ପୁଣି ତାକୁ ଇମିଡ଼ିଏଟଲି ସୁଧାରି ପାରିଲି। ବଟ୍ କିଛି ଜାଗାରେ କ'ଣ ହୁଏ ନା, ଆପଣ ଆହୁରି ସେ ଭିତରେ ଫସି ଫସି ଯାଆନ୍ତି।
ହଁ ହଁ
ତ ବହୁତ ସାରା ଆସ୍ପେକ୍ଟ ଅଛି, ଗୋଟେ ଦୁଇଟା ନୁହଁ ତ।
Now, since you have come a long way, are you happy?
Yes, I'm very much.
How do you define happiness?
ମୁଁ ଖୁସି ଅଛି। ଦେଖ, ମୁଁ ଯେତେବେଳେ ଗୀତ ମୁଁ କେବେ ଲାଇଫ୍ରେ ଏମିତି କିଛି ଆମ୍ବିସନ୍ ନେଇନଥିଲି ମୁଁ ଗୋଟେ ସିଙ୍ଗର ହେବି, ମୋର ଏତେ ସାରା ଗୀତ ହେବ। ବଟ୍ ଯେତେବେଳେ ମୁଁ ଫର୍ଷ୍ଟ ଗୀତ ଗାଇଲି, ଗୋଟେ ରେକର୍ଡ଼ କଲି, ମୋତେ ମନ୍ମଥ ଅଙ୍କଲଙ୍କର କମ୍ପୋଜିସନ୍ ମୁଁ ଫର୍ଷ୍ଟ ଗାଇଥିଲି। ତ ମୋତେ ଯେତେବେଳେ ସେ ଆପ୍ରିସିଏଟ୍ କଲେ, ଏଇ ଛୁଆଟା ବହୁତ ଭଲ ଗାଉଛି, କ୍ଲାସ୍ ଷ୍ଟାଣ୍ଡାର୍ଡ଼ 6ର ଛୁଆଟାକୁ ଜଣେ ଯେତେ ଆପ୍ରିସିଏଟ୍ କରୁଛି, ଅବଭିୟସଲି ଛୁଆକୁ ଖୁସି ଲାଗିବ।
ଭଲ ଲାଗିବ,
ତ ତାକୁ ଆଉ ଟିକେ ଭଲ ଗାଇବାକୁ ଇଚ୍ଛା ହେବ କିମ୍ବା ଆଉ କିଏ ମୋତେ ଡାକୁ, ଆଉ କିଏ କାମ ଦେଉ। ତ ମାନେ ସେଇ ତା ଭିତରେ କିନ୍ତୁ ଏମିତି କେବେ ମୁଁ ଭାବିନଥିଲି କି ମୋ ନିଜର 10ଟା ଗୀତ ହେବ। ତ 10ଟା ଗୀତ ଜାଗାରେ ଯେତେବେଳେ ଆପଣଙ୍କର 1500, 2000 ଗୀତ ହେଇଯିବ, ଏବେ ତ ମୋତେ I think ମୁଁ 5000 ପାଖାପାଖି ଗୀତ ଗାଇଦେଲିଣି।
ହେଇଗଲା
ଆଣ୍ଡ ତା ଭିତରୁ ତୁମର ବହୁତ ସାରା ହିଟ୍ ନମ୍ବର୍ସ ବି ଆସିଯାଇଥିବ, ଲୋକ ଆପଣଙ୍କୁ ବାର ବାର ଖୋଜୁଥିବେ, ଆଣ୍ଡ ଷ୍ଟେଜ୍ରେ 3 ଘଣ୍ଟା ପରଫର୍ମାନ୍ସ ଦେଲା ପରେ ବି ଆହୁରି ଗୀତ ଲୋକ କହୁଥିବେ, ନା ଏଇଟା ହେଲାନି, ସେଇଟା। ଆଉଠୁ ମୋତେ ଅଧିକ କ'ଣ ଦରକାର କୁହନ୍ତୁ? ମୋତେ ବଲିଉଡ଼ ଦରକାର ନାହିଁ, ମୋତେ ବାହାରେ କିଛି ଦରକାର ନାହିଁ। ମୁଁ ଓଡ଼ିଶାରେ ଅଛି, ଓଡ଼ିଆ ଲୋକଙ୍କ ଭଲ ପାଇବା ମିଳୁଛି, ମୁଁ ବହୁତ ଖୁସି ଅଛି।
ଯଦି କାଲି ସକାଳେ ଗୋଟେ ଲାଇଫକୁ ନେଇକି ବାୟୋଗ୍ରାଫି ବନା ହେଲା, ତ ସେଠି କ୍ଲାଇମ୍ୟାକ୍ସ ସିନ୍ରେ କ'ଣଟା ରଖିବା ଉଚିତ?
କ୍ଲାଇମାକ୍ସ ତ ମୁଁ ଏଯାଏଁ କିଛି ଭାବିନି, ଆହୁରି ବହୁତ କିଛି କରିବାର ଅଛି।
ହଁ, ଏବେ ଯାକେ ଯେପର୍ଯ୍ୟନ୍ତ ମାନେ ଏଇ ଷ୍ଟେଜ୍ ଯାକେ କ୍ଲାଇମ୍ୟାକ୍ସ ସିନ୍ରେ what you want କି କୋଉଟା ରଖିଲେ ଭଲ ଲାଗିବ?
କ୍ଲାଇମାକ୍ସରେ एक्चुअली किसी ने बहुत सही कहा था, वो पिक्चर अभी बाकी है मेरे दोस्त।
पिक्चर अभी बाकी है मेरे दोस्त। ଓକେ, ସିନ୍ସ ଏବେ ଆପଣ ଗୋଟେ ଷ୍ଟାର, ହଁ ତ
ତମେ ପ୍ଲିଜ୍ ଷ୍ଟାର ଏତେ ଥର କହିଲଣି, ଏବେ ମତେ ବି
ଆରେ ଅବଭିୟସଲି ସେଟାରେ କ'ଣ ଡିନାଏ ତ କିଛି ନାହିଁ ନା ମାନେ।
କୋ ଷ୍ଟାରଡମ୍ ଓଡ଼ିଶାରେ ଆମେ କ'ଣ ଏଠି 4.5 କୋଟି, 4 କୋଟି, 4.5 କୋଟି ଲୋକ ବସ୍, ତା ଏତିକି ଲୋକ ଭିତରେ ଷ୍ଟାର।
ଷ୍ଟିଲ୍ ଲାଇକ୍ କାହାକୁ ଯଦି ଲୁକ୍ ଅପ୍ ଅନ୍ କରୁଛୁ, you are the one. ତ ପ୍ରୋବ୍ଲେମ୍ସ ଲାଇକ୍ ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ସ ଥାଏ। ତ ଏଇଟା ଗୋଟେ ବହୁତ ହି ଜେନୁଇନ୍ କ୍ୱେଶ୍ଚିନ୍ କି ଏଇଟା ଗୋଟେ ନର୍ମାଲ୍ କ୍ୱେଶ୍ଚିନ୍ ବି। ଗୋଟେ ମିଡଲ୍ କ୍ଲାସ୍ ହଉ କି ନର୍ମାଲ୍ ଲୋକଙ୍କ ପ୍ରୋବ୍ଲେମ୍ସ ଥାଏ ଫିନାନ୍ସିଆଲି ଇଏ। ନାଉ ସିନ୍ସ you ଆର୍ ତ ଏବେ ଲାଇକ୍ ତମ ଲାଇଫ୍ରେ problem, like how type of problem, ମାନେ ଅଲଗା ପ୍ରକାର ପ୍ରୋବ୍ଲେମ୍ କେମିତି ମାନେ ଜେନେରାଲି, ମାନେ କ୍ୱେଶ୍ଚିନ୍ର ସେନ୍ସ ହେଲା अमीरों की प्रॉब्लम क्या है?
ଟାଇମ୍। ଟାଇମ୍ ମାନେ ଗୋଟେ ଏମିତି ଜିନିଷ, ସବୁ ଥିବ ତମ ଲାଇଫ୍ରେ, ଟାଇମ୍ ନଥିବ, ବହୁତ ପ୍ୟାଥେଟିକ୍। ଆଣ୍ଡ ମୁଁ ଲିଟରାଲି ସେଥିପାଇଁ ହିଁ ମୁଁ ଆଗରୁ ଏତେ, ଯେମିତି କହିଲି, ଆଇସୋଲେଟ୍ ନଥିଲି, ବଟ୍ ମୁଁ ଧୀରେ ଧୀରେ ଆଇସୋଲେଟ୍ ହେବାକୁ ମୁଁ ନିଜକୁ ମୁଁ ଚେଷ୍ଟା କରିକି ନିଜକୁ ଆଇସୋଲେଟ୍ କଲି, because ସବୁବେଳେ ଜଣେ କାମରେ ଯେତେବେଳେ ବ୍ୟସ୍ତ ରହେ ନା, ତାପରେ ଗୋଟେ ଟାଇମ୍ରେ ସେ ଚାହିଁବ କି ଭାଇ, ମୋତେ କିଛି ଦରକାର ନାହିଁ, ମୋତେ ମୋ ଘର ଦରକାର, ମୋତେ ମୋ ବେଡ଼୍ ଦରକାର ଶୋଇବା ପାଇଁ, ମୋତେ ମୋର ନର୍ମାଲ ମା ହାତର ରୋଷେଇ ଦରକାର ଖାଇବା ପାଇଁ। ବଟ୍ ସେଇଟା ବି ତୁମ ପାଖରେ ନଥିବ ଯଦି।
ସେଇ ଲକ୍ଜରୀଟା ତ ଥିବ ନା ଚୁଜ୍ କରିବା ପାଇଁ?
ଆଉ ଏବେ ହଁ, ଏବେ ମୋ ପାଖରେ ସେ ଲକ୍ଜରୀ ଅଛି, because ମୁଁ ବହୁତ ଦିନ କାମ କରିଗଲିଣି। Now I have that freedom କି ମୁଁ 50ଟା ଗୀତ ରେକର୍ଡ଼ିଂ କ୍ୟାନସଲ୍ କରିପାରୁଛି କି ମନା କରିପାରୁଛି କି ଆଉ ଚାରିଜଣ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ମନା କରିପାରୁଛି, ଆଉ ଚାରିଜଣ ନୂଆ ଛୁଆଙ୍କୁ ହଁ କରିପାରୁଛି, ନାଇଁ ତୁମର ଗାଇବି। ଏବେ ସେ ଫ୍ରିଡ଼ମ୍ଟା ମୋର ଆସିଯାଇଛି ଭାବୁଛି। ଷ୍ଟିଲ୍ ଯେଉଁଟା କେବଳ ଟାଇମ୍ଟା ହିଁ ମୋ ଲାଇଫ୍ରେ ଗୋଟେ ଜିନିଷ ଯେଉଁଟାକି I think ମୁଁ ଠିକ୍ରେ ଆଜି ଯାଏ ମ୍ୟାନେଜ୍ କରିପାରୁନି, ଡିଫିକଲ୍ଟ ହେଉଛି ବହୁତ।
ଫ୍ରି ଟାଇମ୍ରେ କ'ଣ କର? ଫ୍ରି ତ ନା ହବ, ବଟ୍ ଷ୍ଟିଲ୍ ଫ୍ରି ଟାଇମ୍ରେ କ'ଣ କର?
ମୁଁ ଏବେ ବହୁତ ଚେଷ୍ଟା, ମୁଁ ଫ୍ରି ଟାଇମ୍ରେ ଫ୍ରି ଟାଇମ୍ କାଢ଼ୁଛି, ଫ୍ରି ଟାଇମ୍ କେମିତି ଆହୁରି ବେଶୀ ବାହାର କରିବି। ମୁଁ ଲିଟରାଲି ଏବେ ସକାଳୁ ଉଠିଲେ ମୁଁ ସ୍କେଡ୍ୟୁଲ୍ ରେଡ଼ି କରୁଛି, କ'ଣ କଲେ କେମିତି କେମିତି କେଉଁ କାମ ରଖିଲେ, କେଉଁ କାମ କ୍ୟାନସଲ୍ କଲେ ମୋର ଫ୍ରି ଟାଇମ୍ ବାହାରିବ। तो फ्री टाइम में फ्री टाइम बनाने का प्लान चलता है।
ଇଣ୍ଟରେଷ୍ଟିଂ। ଆଚ୍ଛା, ପାର୍ଟିଜ୍ ବଗେରା, ପାର୍ଟିଜ୍ ହଉ କି?
ଆକ୍ଚୁଆଲି ଯେମିତି କହୁଥିଲି, ବାପା ଥିଲେ ହିଟଲର, ତ ଛୁଆବେଳୁ ସେସବୁ କେବେ ହେଲାନି। ପାର୍ଟି ବାଟି, ସାଙ୍ଗସାଥି ବେଶୀ ଆମେ ନଥିଲା।
ୱାଇଲ୍ଡେଷ୍ଟ ହ୍ୟାଙ୍ଗ ଆଉଟ୍, ମାନେ ଯୋଉଟା ସବୁଠୁ ମଜେଦାର ବାଲା ୱାଇଲ୍ଡେଷ୍ଟ ହ୍ୟାଙ୍ଗ ଆଉଟ୍ କି ୱାଇଲ୍ଡେଷ୍ଟ ପାର୍ଟିର ମେମୋରି ଯୋଉଟା ଥିବ?
ହଁ, ବହୁତ ସାରା ଅଛି। ବାକି ମୋର ବେଶୀ ଯେହେତୁ ଫ୍ରେଣ୍ଡ ସର୍କଲ୍ ମୋର ବହୁତ କମ୍, because ମୁଁ ବହୁତ ଛୁଆବେଳୁ ଏ ଲାଇନ୍ରେ ପଳେଇ ଆସିଲି, ରାଇଟ୍?
ହୁଁ ହୁଁ ହୁଁ
ତ ମୋର ବେଶୀ ସାଙ୍ଗସାଥି ଆଉ ରହିଲେନି। ତ ମୋ ଭାଇ ଭଉଣୀମାନେ ମୋର ବହୁତ ହଁ, କଜିନ୍ସ ମାନେ ସବୁ।
Cousins.
ତ ମୋର ଯାହା ବି ପାର୍ଟି କି ଯାହା ବି ମୋର ଏକ୍ସପିରିଏନ୍ସ ଅଛି, ମୋ କଜିନ୍ସ ମାନଙ୍କ ସାଙ୍ଗରେ।
କଜିନ୍ସ ମାନଙ୍କ ସହିତ। ଏଠି ଯେମିତି ମେନସନ୍ କଲ parental restrictions, do you enjoy parental restrictions?
ସେତେବେଳେ ଏନ୍ଜୟ କରୁନଥିଲି, ବଟ୍ ଏବେ ମୁଁ ରିଅଲାଇଜ୍ କରୁଛି ୟେସ୍।
ତା ମହତ୍ୱଟା ଜଣାପଡୁଛି। ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ ନୁହେଁ ତ ଅଜୀବ କ୍ୱେଶ୍ଚିନ୍। If Asima Panda ଗୋଟେ ପୁଅ ହେଇଥାନ୍ତେ, ତ ଫାର୍ଷ୍ଟ ଥିଙ୍ଗ କ'ଣ କରିଥାନ୍ତେ? ଲାଇକ୍ ଥାଏ ନା, ସବୁ ଜେଣ୍ଡର ଏମିତି ଥାଏ ଯେ ମୁଁ ଏମିତି ହେଇଥିଲେ ଏମିତି କରିଥାନ୍ତି, ଏମିତି ହେଇଥିଲେ ଏମିତି। ତ ଆକର୍ଡ଼ିଂ ଟୁ you କ'ଣ କରିଥାନ୍ତ?
ପୁଅ ହେଇଥିଲେ ତ ମୁଁ ସିରିୟସଲି କହୁଛି, ମୁଁ ଗାଇବାଟା ଅନ୍ କ୍ୟାମେରା କହିହେବନି। ମୁଁ ଶୁଭକୁ ସବୁ ସେଇଟା ଆକ୍ଚୁଆଲି ଗୋଟେ ଜିନିଷ ଅଛି, ମୋର ସବୁବେଳେ ଦୁଃଖ ରହିଯାଇଛି, ମୁଁ କାହିଁ ଝିଅ ପିଲା ସିଙ୍ଗର ହେଲି, ମୁଁ କାହିଁକି ମେଲ୍ ସିଙ୍ଗର ହେଲିନି।
ଏମିତି କ'ଣ ଲାଗେ ମେଲ୍ ସିଙ୍ଗରରେ?
ମେଲ୍ ସିଙ୍ଗର୍ସ ମାନଙ୍କର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଅଛି, ମାନେ ବହୁତ ଗୋଟେ ମେରିଟ୍ ଅଛି ମେଲ୍ ସିଙ୍ଗର ହେବାର କି ତୁମେ ତୁମ ଭୋକାଲ ଟେକ୍ସଚରକୁ, ମାନେ ତା ଭୋକାଲ ଡାଇନାମିକ୍ସକୁ ତୁମର ବହୁତ ପ୍ରକାର ୟୁଜ୍ କରିପାରିବ। ଲାଇକ୍ ଯେତେ ଥ୍ରୋ ଆଜିକାଲିଆ ଯେଉଁ ଆଜିକାଲି ଯାହା ସିଙ୍ଗିଂ ଚାଲିଛି, ଆପଣ ଅରିଜିତକୁ ଶୁଣନ୍ତୁ। ଅରିଜିତ ମାର୍କେଟରେ ଆସିଲା ପରେ ଗଳାରେ କଫ୍ ଥାଉ, ତମକୁ ବହୁତ ଜୋରେ ଥଣ୍ଡା ଥାଉ, ଯାହା ବି ଥାଉ, ତମେ ମାନେ "तुम ही हो, तुम ही हो मेरी जिंदगी, अब तुम ही हो", ଆଉ ଏଇଟାକୁ ଲୋକ ଆକ୍ସେପ୍ଟ କରିବେ, ରାଇଟ୍? ସେ ଖରାସ, ସେ ଯେଉଁ ରଫନେସ୍, ସେ ଥ୍ରୋ, ଏଭ୍ରିଥିଙ୍ଗ, ମାନେ ସେମାନେ ଜଷ୍ଟ ତାଙ୍କର ଥ୍ରୋ, ମାନେ କିଛି ବି, ମାନେ ତାଙ୍କ ଥ୍ରୋଟ୍ଟାକୁ ସେମାନେ କମ୍ପ୍ଲିଟଲି ୟୁଜ୍ କରିପାରନ୍ତି।
ରଫନେସ୍।
But when we come to female singing, ମାନେ feminine singing,
feminine singing.
It's like "तुम ही हो, तुम ही हो मेरे जिंदगी, अब तुम ही हो"। ଓକେ, ଯଦି ତମେ ଗୋଟେ Playback କରୁଛ, ରାଇଟ୍, ଅନଲେସ୍ ଆଣ୍ଡ ଅନ୍ଟିଲ୍ ତମେ ଗୋଟେ ରକ୍ ବ୍ୟାଣ୍ଡରେ ପରଫର୍ମ କରୁଛ, ସମଥିଙ୍ଗ ଲାଇକ୍ that.
Delicacy.
But ଯେତେବେଳେ ଗୋଟେ ଫିଲ୍ମ ପାଇଁ କିମ୍ବା କିଛି ଗୋଟେ କ୍ୟାରେକ୍ଟର ପାଇଁ ତମେ ଭଏସ୍ ଦେଉଛ, ତମେ ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ ୟାର ଫିମେଲ୍ ସିଙ୍ଗିଂରେ, ଯେଉଁଟାକି ମୋତେ ଦରକାର ନାହିଁ। ମୁଁ ବେଳେବେଳେ ଚାହେଁ କି ଭାଇ, ମୁଁ ପୁଅ ପିଲା ହେଇଯାଆନ୍ତି ଇନ୍ my singing, ମୋତେ ଆଉ ଝିଅମାନଙ୍କ ପାଇଁ ଭଏସ୍ ଦେବାର ନାହିଁ। ମୋତେ ମୋ ଟେକ୍ସଚର୍ଟା ହଠାତ୍ ଅରିଜିତ ହେଇଯାନ୍ତା, ହ୍ୟୁମାନ ସାଗର ହେଇଯାନ୍ତା, କୁଲଦୀପ ପଟ୍ଟନାୟକ ହେଇଯାନ୍ତା, ରାଇଟ୍? ତ ମୁଁ ବି ସେମିତି ମୋତେ ଯେଉଁ ଯେମିତି ଇଚ୍ଛା, କେମିତି ଡାଇନାମିକ୍ ମୁଁ ଶୋ କରନ୍ତି, କ'ଣ କରନ୍ତି।
ମୋଟା ଟୋନ୍, ପତଳା ଟୋନ୍।
Yes.
ଆଚ୍ଛା, ଝିଅମାନଙ୍କର ଗୋଟେ ବେନିଫିଟ୍ ଏଇଟା, I don't know ଜାଣିଥିବ କି ନାହିଁ, ହଁ, ଅବଭିୟସଲି ଜାଣିଥିବ, ସେ ଫଲସିଟୋ ଆରାମସେ ପଳାନ୍ତି।
ଫଲସେଟୋ ପୁଅମାନେ ବି ଗାଆନ୍ତି।
ପୁଅମାନଙ୍କ ଜଣା ପଡ଼ିଯାଏ, ବଟ୍ ଝିଅମାନଙ୍କ ରେଞ୍ଜ ନ ପାଇଲେ ଫଲସିଟୋ ପଳାନ୍ତି।
ରେଞ୍ଜ ନ ପାଇଲେ କଥା ନୁହଁ, ରେଞ୍ଜ ଗୋଟେ ରେଷ୍ଟ୍ରିକ୍ଟେଡ୍ ଜିନିଷ ଆଉ ବାଇ ଡିଫଲ୍ଟ ସେଟା ଯେମିତି ମସଲ୍ ପାୱାର ଅବଭିୟସଲି ପୁଅମାନଙ୍କର ଅଧିକ ଝିଅମାନଙ୍କଠୁ, ରାଇଟ୍? ସେମିତି ଭୋକାଲ ରେଞ୍ଜ ସେଟା ଅବଭିୟସଲି ପୁଅମାନଙ୍କର ଅଧିକ ଝିଅମାନଙ୍କଠୁ। You can do anything. ଆମର ଝିଅମାନଙ୍କର ରେଷ୍ଟ୍ରିକ୍ଟେଡ୍ ରେଞ୍ଜ, ତ ଆମେ ସେଇ ରେଞ୍ଜ ଭିତରେ କାମ କରିବାକୁ ବାଧ୍ୟ। ଆଉ ସବୁଠୁ ଦୁଃଖ କଥା ହେଲା କି ଆମକୁ ପୁଅମାନଙ୍କୁ ସେଇ ମାନେ ପୁଅମାନଙ୍କ ରେଞ୍ଜ ସାଙ୍ଗରେ ଆମକୁ ଆମ ରେଞ୍ଜ ମାନେ ମ୍ୟାଚ୍ କରିକି ଗାଇବାକୁ ପଡ଼େ, ରାଇଟ୍?
Match କରିବାକୁ। ହଁ।
ଆଉ ବହୁତ ଡିଫିକଲ୍ଟ। ମାନେ ମୋତେ ଲାଗେ କି ଆଜିକାଲି ହିସାବରେ, ମାନେ ଏବେର ପ୍ୟାଟର୍ନ ଯାହା ଚାଲିଛି, ଯେତେବେଳେ ଆଉ ଟିକେ ଜଷ୍ଟ ଆଉ ଗୋଟେ ଡିକେଟ୍ ପୂର୍ବରୁ, ସେତେବେଳେ ସିଙ୍ଗିଂ ଯେମିତି ଥିଲା, I think mail ଆଉ ଫିମେଲ୍ ଦୁଇ ଜଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଏକା ଥିଲା।
ପୂର୍ବରୁ। ହଁ ହଁ
ଏବେ ପାଇଁ ତ ବେଳେବେଳେ ମୋତେ ଲାଗେ କି ଝିଅମାନଙ୍କୁ ଆଡ଼ଜଷ୍ଟ କରାହେଉଛି, ଲାଇକ୍ ପୁଅମାନେ ଏତେ ଉପରେ ଗାଇବେ ଆଣ୍ଡ ଝିଅମାନେ ଅକ୍ଟେଭ୍ ଗାଇବେ ଆଣ୍ଡ ଝିଅମାନେ ଫଲସେଟୋ ଗାଇବେ ଅର୍ ତାଙ୍କ ପାଇଁ କମ୍ପୋଜିସନ୍ ବେଳେବେଳେ ଅଲଗା କିଛି କରାହେବ because they are not sounding that way. ତାଙ୍କର ଭଏସ୍ର ପ୍ରେଜେନ୍ସ ସେମିତି ମିଳୁନି ଯେମିତି ଆମକୁ ଦରକାର। ବଟ୍ ନ୍ୟାଚୁରାଲ୍ ଯେଉଁଟା ସିଙ୍ଗିଂ, ସେଇଟା ନ୍ୟାଚୁରାଲି ରହିବା ଦରକାର ନା। ବଟ୍ ଆମକୁ ବହୁତ ବହୁତ ଭେରାଇଟି ଆମେ ଟ୍ରାଏ କରୁଛୁ, ଆମେ ଡାଇନାମିକ୍ସ, ଆମେ ଟେକ୍ସଚର୍ ପାଇଁ ଡେଲି ଆମେ ନୂଆ ଟ୍ରାଏ କରୁଛୁ। ଆମକୁ ନୂଆ ଟେକ୍ସଚର୍, ଏଇଟା ଦରକାର, ସେଟା ଦରକାର। ତ ଇଏ ପୁଅମାନଙ୍କ ପାଇଁ କ'ଣ, ତାଙ୍କ ଭଏସ୍କୁ ସେମାନେ ଆହୁରି ଏନହାନ୍ସ କରିପାରିବାର ତାଙ୍କର ଅଛି।
Capability.
ହଁ, କ୍ୟାପାବିଲିଟି ନାହିଁ, ତାଙ୍କ ପାଖରେ ଅପରଚ୍ୟୁନିଟି ଅଛି। ଆମ ଭଏସ୍କୁ ବି ଏନହାନ୍ସ କରିବାର ଆମ ପାଖରେ ଅପରଚ୍ୟୁନିଟି ଅଛି। ଏଇଟା ଗୋଟେ ଭୁଲ କଥାଟା କହିଲେ ଆକ୍ଚୁଆଲି। ତାଙ୍କ ପାଖରେ ଅପରଚ୍ୟୁନିଟି ଅଛି, ଆମ ପାଖରେ ବି ଅପରଚ୍ୟୁନିଟି ଅଛି। କିନ୍ତୁ ଥିଙ୍ଗ is, ପୁଅମାନଙ୍କର ଅପରଚ୍ୟୁନିଟି ଟିକେ ଲିବରାଲ, ଆମମାନଙ୍କର ଟିକେ restricted.
Apart from singing?
Apart from singing ଆଉ ସେମିତି କିଛି ନାହିଁ ଯେଉଁଟା ପୁଅ ନ କରି, ପୁଅ କରିପାରିବେ, ଝିଅ କରିପାରିବେନି। I think ଟିକେ ମସଲ୍ ପାୱାର ଟିକେ ଅଧିକ ସେଇଟା।
ଗୋଟେ ଜିନିଷ, ସ୍କିନ୍ କେୟାର। ୟୁଜୁଆଲି ଏଇଟା ସୋସିଆଲ ମିଡ଼ିଆରେ ଚାଲେ କି लड़के क्या करते, ମୁହଁ ଧୋଇଦେଲେ ଚକାଚକ ଦେଖାଯାଏ ଝିଅମାନଙ୍କୁ।
ବୁଝିଲି, ବଟ୍ ମୁଁ କହୁଛି ଯେତିକି ଆଜିକାଲି ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି ସ୍କିନ୍ କେୟାର ଝିଅମାନେ କରୁଛନ୍ତି ବୋଲି, ଲିଟରାଲି ସେତିକି କରନ୍ତିନି। କାହାକୁ ଏତେ ଟାଇମ୍ କାମ କରିକି ଆସିବ? ତାପରେ ଖାଲି ମୁଁ କାମ କରୁଛି ବୋଲି ନାହିଁ, ଝିଅମାନେ ବି କାମ କରୁଛନ୍ତି ସମସ୍ତେ। ତ କାହାକୁ ଏତେ ସମୟ ନାହିଁ। କ'ଣ କ୍ଲିନଜର, ମଇଶ୍ଚରାଇଜର, ସେରମ୍, ମୁଁ ବି ନିଜେ କରେନି, ମୋ ପାଖରେ କିଛି ନାହିଁ। ମୁଁ ତ ଭାଇ ମଇଶ୍ଚରାଇଜର ଗୋଟେ, ସେଟା ବି ଅଧା ଦିନ ଲଗାଏନି। ମୁଁ ନଡ଼ିଆ ତେଲ ପାଟି।
ଆଚ୍ଛା, ଏଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏଠି, ମାନେ ଝିଅମାନେ ଏଇଟା ଚାହୁଁଥିବେ, what is your skin care routine?
Nothing. ସେଇଟା ତ କହିଲି, ସେଇଟା ସୋସିଆଲ ମିଡ଼ିଆରେ ଯେମିତି ଦେଖାହେଉଛି, ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ସେମିତି ନୁହଁ। ମୁଁ ତ ରାତିରେ ନଡ଼ିଆ ତେଲ ମୁହଁରେ ଲଗେଇକି ଶୋଇପଡ଼େ ଆଉ ମଇଶ୍ଚରାଇଜର ପାଖରେ ଥିଲେ ଭଲ କଥା, ବଟ୍ ମଇଶ୍ଚରାଇଜର ଆଉ ନଡ଼ିଆ ତେଲ ଦୁଇଟା ଥାଏ, ଯେଉଁଦିନ ଯାହା ଇଚ୍ଛା। ଆଉ ସକାଳୁ ଉଠିଲେ ବାସ୍ ଫେସ୍ ୱାଶ୍ କଲି ଆଉ ଦିନ ଯାକ ବାସ୍ ଚାଲିଲା। ଆଉ ମେକଅପ୍ ପୂର୍ବରୁ ମଇଶ୍ଚରାଇଜର ଲଗାଏ, ବାସ୍।
ଆଚ୍ଛା, ମତେ କାହିଁ ଏଇଟା ଠିକ୍ ଲାଗୁନି, ମାନେ I think I think honestly answer ଦଉନ, କାହିଁକି ନା
But ଅନେଷ୍ଟଲି ଆନ୍ସର ଦଉଛି, you can check right now.
2000 ଏଟା ଆରାଉଣ୍ଡ କୋଭିଡ ଟାଇମ୍ରେ ଗୋଟେ ଭିଡ଼ିଓ ଆସିଥିଲା ଏଡ଼ିଟ୍ ପାଇଁ, ଆମ ଷ୍ଟୁଡ଼ିଓରେ ଏଡ଼ିଟ୍ ହେଉଥିଲା। ଟିକେ ବ୍ରାଇଟନେସ୍ ବଢ଼େଇଲେ ଦିଦି ତମ ଫେସ୍ ପୁରା ଗ୍ଲୋ କରୁଥିଲା। At the same time counter ପାର୍ଟରେ ଯିଏ ମେଲ୍ ସିଙ୍ଗର ଥିଲେ, ତାଙ୍କୁ ଆମକୁ କ୍ରାଙ୍କ କରିବାକୁ ପଡ଼ୁଥିଲା ଇଏରେ। ତ ସେଠି ଆମର ଡିସ୍କସନ୍ ଚାଲୁଥିଲା, ଅସୀମା ଦିଦିଙ୍କର skin is like Korean marble skin.
ସେଇଟା ମୋ ମାଆର, ମୋ ମା ବାପା ଦୁଇ ଜଣଙ୍କ ସ୍କିନ୍ ବହୁତ ଭଲ, ସେଥିପାଇଁ ମୋ ଭାଇ ଭଉଣୀ ଦୁଇ ଜଣଙ୍କ ସ୍କିନ୍ ବହୁତ, ହଁ, ସେଇଟା ଜେନେଟିକ୍ସ, ସେଇଟା ସ୍କିନ୍ କେୟାର ଅସର ନୁହଁ। ସେଇଟା ହିଁ ମୁଁ କହୁଛି, ସ୍କିନ୍ କେୟାର ତୁମେ ଯେତେ କର, ଯାହା ବି କର, ରୁଟ୍ କଜ୍ଟା ତୁମକୁ ଜାଣିବାକୁ ପଡ଼ିବ ଫାର୍ଷ୍ଟ ଅଫ୍ ଅଲ୍। ତ ସ୍କିନ୍ କେୟାର କରିବା ଅପେକ୍ଷା ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ ଯିବା ବେଶୀ better.
Better,
କିନ୍ତୁ ସ୍କିନ୍ କେୟାର I think ମୁଁ ରିଏଲି ଆଜି ଯାଏଁ ମାନେ ସ୍କିନ୍ କେୟାର କରିବା ଉଚିତ, ବଟ୍ ଯେଉଁ ଏକ୍ସଟେଣ୍ଟରେ ସୋସିଆଲ ମିଡ଼ିଆରେ ପ୍ରମୋଟ୍ କରାହେଉଛି, ମୋତେ ଲାଗୁଛି ଏଇଟା କେବଳ ବ୍ରାଣ୍ଡସ୍ ମାନଙ୍କୁ ବିକ୍ରି କରିବା ଚକ୍କରରେ, ଆଉ କିଛି ନାହିଁ।
ଆଉ ରିସେଣ୍ଟଲି ବହୁତ ଗୁଡ଼ା ରିଆଲିଟି ଶୋରେ ବି ଜଜ୍ ଥିଲେ ଆପଣ, ତ do you think reality show are real?
Not at all real.
ଆଚ୍ଛା, ଯେଉଁ ଟ୍ୟାଲେଣ୍ଟ ସେକା ସେଠୁ ଦେଖୁଛୁ ଆମେ, ତ do you think original talent ଯେଉଁଟା ଷ୍ଟ୍ରଗଲ୍ କରିକି ଆସୁଛନ୍ତି ଭର୍ସେସ୍ ରିଆଲିଟି ଶୋରେ, ତ ବହୁତ ସାରା ଏଇଟା ଡିନାଏ ହିଁ କରିବାର ନାହିଁ, ପାର୍ସିଆଲିଟି ହଉ, ବହୁତ ସାରା ତାଙ୍କ ପଲିଟିକ୍ସ ଅଛି, leave alone, we will not talk about that, but do you think they can compete with the original fighters?
Playback singers ମାନଙ୍କ ସାଙ୍ଗରେ?
ଯେଉଁମାନେ ସାଧନା କରୁଛନ୍ତି, ଯେଉଁମାନେ ଲାଇମଲାଇଟ୍କୁ ହେଇନାହାନ୍ତି, they versus the reality ones.
Problem ହେଉଛି ଆଜିକାଲି ସୋସିଆଲ ମିଡ଼ିଆ ଯେତିକି ପଜିଟିଭ୍ ସାଇଡ଼୍ ଅଛି, ଯେମିତି ମୁଁ କହିଲି ଷ୍ଟ୍ରଗଲ୍ ଆଉ ନାହିଁ, ସୋସିଆଲ ମିଡ଼ିଆ ଅଛି। ଆମେ ଷ୍ଟାର୍ଟିଂରେ ସେଇ ବିଷୟରେ ହିଁ କଥା ହେଲେ, ଆପଣ ପଚାରିଲେ ଷ୍ଟ୍ରଗଲ୍ କଥା। ଷ୍ଟ୍ରଗଲ୍ ଦରକାର ନାହିଁ ଆଜିକାଲି, ତୁମକୁ ବାସ୍ ଗାଇଡାନ୍ସ ଦରକାର। ଷ୍ଟ୍ରଗଲ୍ କରିବ କ'ଣ ପାଇଁ? ଆଜିକାଲି ପିଲାମାନେ ତ କଭର୍ କରିକି ଗାଇ ଦେଉଛନ୍ତି ଆଣ୍ଡ ସେମାନେ ପପୁଲାର।
ହୁଁ ହୁଁ ହୁଁ
ପ୍ଲେବ୍ୟାକ୍ ଯେଉଁମାନେ ଅରିଜିନାଲ ଫିଲ୍ମରେ ଗୀତ ଗାଇକିରି 10-15 ବର୍ଷ ତାଙ୍କୁ ଲୋକ ଚିହ୍ନୁନାହାନ୍ତି, ତାଙ୍କ ଗୀତ ହିଟ୍ କିନ୍ତୁ ଲୋକ ତାଙ୍କ ନାଁ ଜାଣୁନଥିବେ।
ହଁ ହଁ
ବଟ୍ ଲୋକ ତ ନୂଆ ପିଲାଙ୍କୁ, କଭର ସିଙ୍ଗର ମାନଙ୍କୁ ବି ଚିହ୍ନୁଛନ୍ତି ନା, ରେକଗ୍ନାଇଜ୍ କରୁଛନ୍ତି ଆଣ୍ଡ ସେମାନେ ଭଲ ଶୋ ବି କରୁଛନ୍ତି, ଭଲ ଇନକମ୍ ବି କରୁଛନ୍ତି, ରାଇଟ୍?
ହୁଁ ହୁଁ ହୁଁ
କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏବେ ଯେଉଁ ରିଆଲିଟି ଶୋ ହଉ କିମ୍ବା ସୋସିଆଲ ମିଡ଼ିଆ ହଉ, ଏମାନଙ୍କ ଚକ୍କରରେ ପିଲାମାନେ ବହୁତ ସୁପରଫ୍ଲୁଅସ୍ ମ୍ୟାନରରେ ନେଉଛନ୍ତି ମ୍ୟୁଜିକଟାକୁ। ମୁଁ ଯେତେବେଳେ ଆଜିକାଲି ପିଲାମାନଙ୍କୁ ଦେଖୁଛି, ପିଲାମାନଙ୍କ ଭିତରେ ମାନେ ସେ ଲଗନଟା ନାହିଁ, ବହୁତ କମିଛି। ଆଣ୍ଡ ସବୁ ପିଲାମାନଙ୍କ ଭିତରେ ଗୋଟେ ଜିନିଷ ଅଛି କି ମୁଁ ତାଠୁ ଭଲ, ଏଠି ଏମାନେ ପଲିଟିକ୍ସ କରିକି ତାକୁ ଆଗକୁ ନେଇଗଲେ, ସେଠି ସେ ଜଜ୍ଙ୍କର ବେଶୀ ପ୍ରିୟ ସେ, ଏଇଭଳିଆ ମେଣ୍ଟାଲିଟି ହିଁ ରହୁଛି। ଆଉ ବେଶୀ ଡେଞ୍ଜର ଜିନିଷ ହେଉଛି ଛୁଆମାନଙ୍କଠୁ ବାପା ମାଆ ମାନଙ୍କର ବେଶୀ ରହୁଛି। ଆଉ ସେଇଟା ମୁଁ ନିଜେ, I am witnessing this every day, every single day. ମୁଁ ନୂଆ ଛୁଆମାନଙ୍କୁ ଦେଖୁଛି, ନୂଆ ଟ୍ୟାଲେଣ୍ଟମାନଙ୍କୁ ଦେଖୁଛି, ତାଙ୍କର ଫ୍ଲଜ୍ ମୁଁ ଜାଣୁଛି, ବଟ୍ ତାଙ୍କ ବାପା ମାଆ ମାନେ ଆକ୍ସେପ୍ଟ କରୁନାହାନ୍ତି କି ଆମ ଛୁଆର ଫ୍ଲଜ୍ ଏଟା ଅଛି, because ସେମାନେ ତାଙ୍କ ଛୁଆମାନେ ସୋସିଆଲ ମିଡ଼ିଆରେ ଫେମସ୍ କଭର ସଙ୍ଗ ଗାଇକି, ବଟ୍ ସେମାନେ ରୁଟ୍ କଜ୍ ବୁଝିପାରୁନାହାନ୍ତି କି ସେମାନେ କଭର କାହିଁକି ଗାଉଛନ୍ତି, ଅରିଜିନାଲ ଗୀତ କାହିଁକି ପାଉନାହାନ୍ତି।
ହୁଁ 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 ହୁଁ
ଅରିଜିନାଲ ଗାଇବା ପାଇଁ କ'ଣ ଦରକାର, କ'ଣ ସେମାନଙ୍କ ଭିତରେ କ'ଣ ଫ୍ଲଜ୍ ସବୁ ରହିଛି ଯେଉଁଥିପାଇଁ ଅରିଜିନାଲ ଗୀତ ସେମାନେ ଭାବୁଛନ୍ତି କି ଆମକୁ ଚାନ୍ସ ମିଳୁନି। ଆରେ ଭାଇ, ଚାନ୍ସ ସମସ୍ତଙ୍କୁ ମିଳିବ, because Odisha ଗୋଟେ ବହୁତ ଛୋଟ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଯେଉଁଟା, ଏଠି ଟ୍ୟାଲେଣ୍ଟ ବହୁତ କମ୍ ଅଛନ୍ତି, ବହୁତ କମ୍ ଲୋକ, ମାନେ ସିଙ୍ଗର୍ସ ହୁଅନ୍ତୁ, ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ। ତେଣୁ ଏଠି
ସ୍କୋପ୍ ଅଫ୍ ଆସିବାଟା ବହୁତ
ବହୁତ ଅଧିକ ଅପରଚ୍ୟୁନିଟି। ଏଟା ବଲିଉଡ଼ ନୁହଁ କି ବଲିଉଡ଼ରେ ହଜାର ହଜାର ଲୋକ ଅଛନ୍ତି। ଏଠି ଟ୍ୟାଲେଣ୍ଟ ଲୋକ ଖୋଜୁଛନ୍ତି। ଆମକୁ ନୂଆ ସିଙ୍ଗର୍ସ ଦରକାର, ଆମକୁ ନୂଆ ଆକ୍ଟର ଆକ୍ଟ୍ରେସ୍ ଦରକାର, ଆମକୁ ନୂଆ ରାଇଟର୍ସ ଦରକାର, ଆମକୁ ନୂଆ କମ୍ପୋଜର୍ସ ଦରକାର, ଆଉ ବହୁତ ସଂଖ୍ୟାରେ ଦରକାର। ବଟ୍ ଯେତେ ସଂଖ୍ୟାରେ ଦରକାର ସେତେ ସଂଖ୍ୟାରେ ଆସିପାରୁନାହାନ୍ତି। କ'ଣ ପାଇଁ? Because ସେଇ ପରିଶ୍ରମଟା, ସେଇ ମେହନତ, ସେଇ ଯେଉଁ ରିଆଜ, ଅଳ୍ପ ପରିଶ୍ରମରେ ଯେଉଁ ସକ୍ସେସ୍ ଆଉ ପଇସାଟା ଦେଖି ଦେଉଛନ୍ତି ପିଲାମାନେ। ତ I think ସେ ବହୁତ ଜଲ୍ଦି ଇନକମ୍ କରିବା କିମ୍ବା ସକ୍ସେସ୍, ଫେମ୍, ପପୁଲାରିଟି ପାଇବା, ସେଇଟା ବହୁତ ଡେଞ୍ଜର ହେଇଯାଉଛି।
ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଯେମିତି ଆମର ନେହା କକ୍କର ଯେଉଁ ଜଜ୍ ଏକା, ସୋ ମୋତେ ଏଇଟା ଲାଗେ କି ରିଆଲିଟି ଶୋ ମାନେ କେବଳ ପରଫର୍ମାନ୍ସ, ଗୋଟେ ଆକ୍ଟିଂ ହେଉଛି ସେଠି, ଆଉ they are forced to cry, they are forced to ଇଏ। ସୋ କିଛି କମେଣ୍ଟ ତା ଉପରେ କହିବେ?
ଦେଖନ୍ତୁ, ରିଆଲିଟି ଶୋ ଯେଉଁଟା କହୁଛନ୍ତି, କିଛିଟା ରିଅଲ୍ ଅଛି ବୋଲି ତ ରିଆଲିଟି ଶୋ କହୁଛନ୍ତି। କିଛିଟା ସିଓର ରିଅଲ୍ ଥାଏ, କିଛିଟା ଜିନିଷ ସ୍କ୍ରିପ୍ଟେଡ୍ ଥାଏ, ରାଇଟ୍? ମୁଁ କହିବିନି କି ସ୍କ୍ରିପ୍ଟେଡ୍ ନଥାଏ କିମ୍ବା ମାନେ ଯାହା ହୁଏ, ଆପଣ ଯାହା ଦେଖୁଛନ୍ତି ରିଆଲିଟି ମାନେ ଏଭ୍ରିଥିଙ୍ଗ is real ନା।
ହୁଁ ହୁଁ
Everything is not real. କିନ୍ତୁ ଆପଣଙ୍କୁ ସିଷ୍ଟମ୍ ଉପରେ ଭରସା କରିବାକୁ ପଡ଼ିବ। ଯଦି ଆପଣଙ୍କ ଛୁଆ ଭଲ କରୁଛି, ଆପଣ ଭଲ ଗାଉଛନ୍ତି, ଭଲ କରୁଛନ୍ତି, ଦେନ୍ ଜଜ୍ ହୁଅନ୍ତୁ, ଚ୍ୟାନେଲ୍ ହୁଅନ୍ତୁ, କେହି ଅନ୍ଧ ନୁହନ୍ତି, କେହି କାଲା ନୁହନ୍ତି।
ହୁଁ ହୁଁ ହୁଁ
ରାଇଟ୍? ଆଉ ଅଡ଼ିଏନ୍ସ, ଆଜିକାଲି ଅଡ଼ିଏନ୍ସଙ୍କ ଚଏସ୍ ଉପରେ ବି ବହୁତ ଜିନିଷ। ଆପଣ ଭଲ ଗାଇଲେ ଅଡ଼ିଏନ୍ସ ବି ଆପଣଙ୍କୁ ଆପ୍ରିସିଏଟ୍ କରିବ।
Appreciate କରିବ, ହଁ।
ଯେତେ ସିଙ୍ଗର ଫ୍ରଣ୍ଟ ଲାଇନ୍ରେ ଗାଉଛନ୍ତି, ସମସ୍ତେ ହେଉଛନ୍ତି ତାର ଏକ୍ଜାମ୍ପଲ୍। ଆମେ ଆଜି ବସିଛୁ ଲୋକଙ୍କ ଭଲ ପାଇବା ପାଇଁ। ତ ଆପଣ ଭଲ କାମ କଲେ ଅବଭିୟସଲି ଆପଣଙ୍କୁ ଭଲ ପ୍ଲାଟଫର୍ମସ୍ ମିଳିବ। ଆପଣ ଯଦି ରିଆଲିଟି ଶୋରେ ଯାଉଛନ୍ତି, ଆପଣ ଆଗକୁ ଯିବେ, ଲୋକଙ୍କ ଭଲ ପାଇବା ମିଳିବ, ବଟ୍ ଆପଣଙ୍କୁ ଭଲ ଗାଇବା ଦରକାର। ସେଇଟା ହିଁ ଲୋକ ଭୁଲି ଯାଉଛନ୍ତି ଆଜିକାଲି। ସେଇଟା ହେଉଛି ସବୁଠୁ ବେସିକ୍, ମାନେ ଆଜିକାଲି ଆଜି ପିଢ଼ିର ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍।
ଆଚ୍ଛା, ତ ଆଉ ଗୋଟେ ଜିନିଷ ବି ନୋଟିସ୍ କରୁଛି କି ଲୋକ ଜଣେ ଲାଇଭ୍ ଗାଇବ, ତା ଭଏସ୍ରେ ଯେଉଁ ଡାଇନାମିକ୍ସ ଥାଏ, ଆମେ ରିଆଲିଟି ଶୋରେ ଶୁଣୁଛୁ, ସେଇ ଡାଇନାମିକ୍ସ ତ ନଥିବ। ମାନେ ସେଗୁଡ଼ା ଷ୍ଟୁଡ଼ିଓରେ ରେକର୍ଡ଼ ହେଉଛି, ଖାଲି ପ୍ଲେ ହେଉଛି। Is it? Don't deny, don't deny.
ନାଇଁ, କିଛିଟା ସ୍ପେଶାଲ ଏପିସୋଡ଼ ହୁଏ। ଧର କିଛି କିଛି ଆଜି ଗୋଟେ ସେଲିବ୍ରେସନ୍, ଗୋଟେ କିଛି ଏପିସୋଡ଼ ଅଛି, ବହୁତ ଏମିତି ମାନେ ଆମର ବହୁତ ଗେଷ୍ଟ ଆସୁଛନ୍ତି, ବହୁତ ଗୁଡ଼େ ଆଇଟମ୍ ରହିଯାଇଛି ଯେଉଁଟା ଆମର ପରଫର୍ମ ହେଇପାରୁନି। ମାନେ ଗୋଟେ ଦିନ ଆମର ତ ଏଠି ମୁମ୍ବାଇ ଭଳିଆ ବଜେଟ୍ ନାହିଁ ନା, ଆମକୁ ଗୋଟେ ଦିନ ଭିତରେ ସୁଟିଂ ସାରିବାକୁ ପଡ଼ିବ। ସେଥିପାଇଁ ଆମକୁ ପଛେ ସକାଳ 6ରୁ ତା ପରଦିନ ସକାଳ 6 ଯାଏ ଆର୍ଟିଷ୍ଟ ପଛେ ବସନ୍ତୁ, ବଟ୍ ଗୋଟେ ଦିନ ଆମର ସେଡ୍ୟୁଲ୍ ହିଁ ଥାଏ, ରାଇଟ୍?
ହଁ ହଁ
ତ ସେତିକି ଟାଇମ୍ ପିରିୟଡ଼ ଭିତରେ ତୁମକୁ ଯଦି ପୁରା ଗୋଟେ ଏଣ୍ଟାୟାର ଯେତିକି ତା ଭିତରେ ଆଜି ଅମୁକ ଫିଲ୍ମର ପ୍ରମୋସନ୍ ପାଇଁ ଏତେ ବଡ଼ ଆକ୍ଟର ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ସେ ସିରିଏଲର ପ୍ରମୋସନ୍ ଅଛି, ଏଟା ଅଛି, ସେଟା ଅଛି, ଆଜି ଆହୁରି ସେ ସିଙ୍ଗର୍ସ ମାନେ ଆସୁଛନ୍ତି, ସେଠି ସେ ବହୁତ କ୍ଲମଜି ହେଇଯାଏ। ଆଉ ଟାଇମ୍କୁ ନେଇକି ଟିକେ ମ୍ୟାନେଜ୍ କରିବାକୁ ପଡ଼େ। ସେଇ କିଛିଟା ଏପିସୋଡ଼ ସେଇ ଏଣ୍ଟରଟେନମେଣ୍ଟ ପର୍ପସ୍ରେ ହିଁ କରାହୁଏ।
ରେକର୍ଡ଼।
ହଁ, ରେକର୍ଡ଼ କରାହୁଏ, ବଟ୍ ସବୁ ନୁହଁ, କିଛି ପିଲା ଗାଆନ୍ତି। ଆଣ୍ଡ ୟେସ୍, ମାନେ you are also partially correct.
Correct, ହଁ।
ଯେଉଁଟା ହେବା କଥା ନୁହଁ, because ଏମିତି କରିକି ଆମେ ପବ୍ଲିକକୁ ଫୁଲ୍ କରୁଛେ।
ନାଇଁ, ଏଇଟା ଓଡ଼ିଆ ଇଏରେ କହୁନି ମୁଁ, Reality show, singing reality show, ଗୋଟେ ଟାଇମ୍ ଥିଲା ଯେଉଁଠି ଆମେ ପୁରା ସପରିବାରରେ ବସିକି ଖାଇଲା ଟାଇମ୍ରେ ଇଣ୍ଡିଆନ୍ ଆଇଡଲ୍ସ ଏକା ଆସୁଛୁ, ବଟ୍ ଏସବୁ ଜିନିଷ ଜଣା ପଡ଼ିଯାଉଛି ତ ଆସେ ଇଏ ହିଁ ଆସୁନି।
ସେଇଆ ହିଁ ମୁଁ କହୁଥିଲି। ମୁଁ ଆମ କଥା କହୁଛି, କିଛିଟା ଏପିସୋଡ଼ ଆପଣଙ୍କୁ କରିବାକୁ ପଡ଼ିବ, because ଆମେ କନଷ୍ଟ୍ରେଣ୍ଟସ୍ ଥାଏ ଆମର କି ମାନେ ଆମର ବହୁତ ଲିମିଟେସନ୍ସ ଅଛି ଆକ୍ଚୁଆଲି। ଆମକୁ ଏତିକି ଟାଇମ୍ ପିରିୟଡ଼ ଭିତରେ ଏତିକିଟା କାମ ସାରିବାର ଅଛି, ପ୍ରଡକ୍ସନ୍ ମାନଙ୍କୁ ପ୍ରେସର୍ ଥାଏ। ଆଉ ପିଲାମାନେ ଯଦି ଲାଇଭ୍ ଗାଉଛନ୍ତି ନା, ଆପଣଙ୍କୁ ଅବଭିୟସଲି ଆପଣ କେବେ ବି ଗୋଟେ ଦିନରେ 15 ଜଣ ପିଲାଙ୍କର ପରଫର୍ମାନ୍ସ ସାରିପାରିବେନି, ଆଠଟା ପିଲାଙ୍କର ପରଫର୍ମାନ୍ସ ବି ସାରିପାରିବେନି, because ବହୁତ ଜିନିଷ ରିହର୍ସାଲଠୁ ନେଇକି ସବୁ ଜିନିଷ ପ୍ରପର୍ ହେଲେ ହିଁ ଗୀତ।
ହଁ ହଁ
ବେଳେବେଳେ ଆପଣଙ୍କ ଡାନ୍ସ ରିଆଲିଟି ଶୋରେ କ'ଣ କିଛିଟା ପ୍ରପର୍ଟି ଆପଣ ଆରେଞ୍ଜ କରିଦେଲେ ଡାନ୍ସଟା ଲାଇଭ୍ ହେଇପାରିବ, ବଟ୍ ସିଙ୍ଗିଂଟା ସବୁ ଜିନିଷ ପ୍ରପର୍ ଆପଣଙ୍କୁ କରିକି କରିବାକୁ ପଡ଼ିବ ନା। ତ ମୋତେ ଲାଗେ ବହୁତ ସାରା ବେଳେବେଳେ ଲିମିଟେସନ୍ସ ଅଛି ଆମର, ପଇସା ହଉ, ବଜେଟ୍ ପାଇଁ ହଉ, ତ କିଛିଟା ଏପିସୋଡ଼ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼େ।
ଆଡ଼ଜଷ୍ଟ ଏବେ ଟିକେ ପର୍ସନାଲ ଆସ୍ପେକ୍ଟକୁ ଆସିବା, like things you long now, what thing, ମାନେ ଏମିତି କ'ଣ ଯୋଉଟା ଏବେ practically you long now?
Some more good music, ଆହୁରି କିଛି ଭଲ ଗୀତ। ଯେତିକି ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲ ଗୀତ ମୋ ଲାଇଫ୍ରେ ଗାଇବା ପାଇଁ ବହୁତ ଅପରଚ୍ୟୁନିଟି ପାଇଛି। ଆଉ କିଛି ଆହୁରି ଭଲ ଗୀତ ଗାଇବାର ଇଚ୍ଛା ଅଛି। ଆଣ୍ଡ ଆହୁରି ବହୁତ କିଛି ଶିଖିବାଟା ମୋର ବାକି ରହିଯାଇଛି। ମାନେ ଯେମିତି ବହୁତ କମ୍ ଏଜ୍ରୁ ପଳେଇ ଆସିଲି ମୁଁ ଏ ଲାଇନ୍ରେ, ଏବେ ବି ମୋ ସାଧନା ଜାରି ଅଛି, ବଟ୍ ଯେମିତି ରହିବା କଥା ସେମିତି କରିପାରୁନି ମୁଁ। ତ ମୋତେ ଯଦି ଭଗବାନ ମୋର ଡେଷ୍ଟିନିଟା ମ୍ୟୁଜିକ୍ ହିଁ, ତ ମୋତେ ମ୍ୟୁଜିକ୍କୁ ଆହୁରି ଡିପଲି ଜାଣିବା ମୋ ପାଇଁ ନିହାତି ଦରକାର।
ଆଉ ଗୋଟେ କ୍ୱେଶ୍ଚିନ୍ କି କେମିତି ଲୋକଙ୍କୁ, କିଛି ଲୋକଙ୍କୁ ନିଜ ପର୍ସନାଲ ସ୍ପେସ୍ରୁ କାଟନ୍ତି? This is a skill I think we must learn. ସମସ୍ତଙ୍କୁ ଏଇ ଜିନିଷଟା ଜାଣିବା ଦରକାର କି ଲୋକଙ୍କୁ ନା କହିବା ଯେଉଁ ଶିଖିବାଟା ସେଇଟା, ଆଉ କିଛି ଟକ୍ସିସିଟି ଯଦି ଅଛି, we feel that ଏଇଟା ଯଦି ଟକ୍ସିକ୍ ଜିନିଷ, ତ ଏଇଟା ଡେଲିବରେଟଲି କାଟି ଶିଖିବାର ଅଛି ସମସ୍ତଙ୍କୁ, ଏଭ୍ରି ପର୍ସନକୁ। ସୋ ସେଇଟାକୁ ଆପଣ କେମିତି କରନ୍ତି?
ଏଇସବୁ ଲାଇଫ୍ ସ୍କିଲ୍ସ ଯେଉଁ କଥାଟା ମୁଁ କହୁଥିଲି, ପ୍ୟାରେଣ୍ଟସ୍ ମାନେ ଆପଣଙ୍କୁ ଗାଇଡ଼ କରିପାରିବେ। ଲାଇକ୍ ମୁଁ ଆଜି ଯାଏଁ ମୋ ନମ୍ବର ପବ୍ଲିକ୍ କରେନି, ମୋ ପର୍ସନାଲ୍ ଫୋନ୍ ନମ୍ବର। ଯେଉଁ ଲୋକ I think ୟାଙ୍କ ପାଖରେ ମୋର ଡେଲି କାମ ଅଛି ଆଣ୍ଡ ୟାଙ୍କ ସାଙ୍ଗରେ କଥା ନହେଲେ ମୋର ଚଳିବନି, ସେଇ ଲୋକ ପାଖରେ ମୋ ନମ୍ବର ଥିବ। ବାକି ଦରକାର ନାହିଁ। ଯେଉଁମାନେ ଯେତିକି, ହଁ, ଯେତେବେଳେ ମୁଁ ଘରୁ ବାହାରକୁ ଯାଉଛି, କାମରେ ଯାଉଛି, ଯାହାକୁ ଦେଖା କରୁଛି, ଲାଇକ୍ ସେମାନଙ୍କ ସାଙ୍ଗରେ ମୋର ଲିଟରାଲି ଆଜି କାମ ଅଛି ଆଣ୍ଡ ମୁଁ ବାହାରିଛି ଆଣ୍ଡ ସେତିକି ସମୟ ମୁଁ ସମସ୍ତଙ୍କ ସାଙ୍ଗେ ମିଳିମିଶିକି କାମ କରେ। ବାକି କାମ ସରିଲା ପରେ ମୁଁ ମୋ ଘରେ। କାମ ସରିଲା ପରେ ଯେଉଁ ହ୍ୟାଙ୍ଗ ଆଉଟ୍ସ କିମ୍ବା ପାର୍ଟିଜ୍, ଏଇସବୁ ଜିନିଷକୁ ଆପଣଙ୍କୁ କଟ୍ ଡାଉନ୍ କରିବାକୁ ପଡ଼ିବ। ନହେଲେ ଆପଣଙ୍କ ଲାଇଫ୍ର ଫୋକସ୍, ଆପଣଙ୍କ ଗୋଲ୍ ଯେଉଁଟା, ଆପଣ ସେଇଟା କେବେ ଆଚିଭ୍ କରିପାରିବେନି। ଗୋଟେ ଫୋକସ୍ ରହିବା ନିହାତି ଦରକାର। ଆଉ ଏତେ ସାରା କାମ କରିସାରିଲା ପରେ ଆପଣ ଘରକୁ ଆସିକି ନିଜ କାମ ପ୍ରତି ପୁଣି ଧ୍ୟାନ ଦେବାକୁ ପଡ଼ିବ। ସେଇ କାମଟାକୁ କେମିତି ଆପଣ ଯଦି ହ୍ୟାଙ୍ଗ ଆଉଟ୍ସ କରିବେ ସାଙ୍ଗମାନଙ୍କ ସାଙ୍ଗରେ, ଆଉ ଆଜିକାଲି ତ ବହୁତ ସାରା ଡିଷ୍ଟ୍ରାକ୍ସନ୍ସ ଚାରିଆଡ଼େ ନା, ଆଉ ଫୋନ୍ଟା ହେଉଛି ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍।
ହଁ, ଫୋନ୍ରେ କେତେ ସମୟ ସ୍ପେଣ୍ଡ କରନ୍ତି ରିଲ୍ସ ଦେଖିବାରେ?
ଆରେ ଭାଇ, ଆଜିକାଲି ବହୁତ ହେଇଯାଉଛି ୟାର। ଆଜିକାଲି ତ ମାନେ ଏବେ ତ ଏମିତି ମୋତେ ଲାଗୁଛି ମୁଁ ମାନେ ମୁଁ ଏଇ ଜଷ୍ଟ ଟିକେ ଆଉ ଦୁଇଟା ସ୍କ୍ରଲ୍ କରିଦେଇକି ତାପରେ ଶୋଇପଡ଼ିବି, ବଟ୍ ସେଇଟା ହେଉନି।
ହଁ, ସେଇଟା ହବନି କେବେ।
ବଟ୍ ଲୋକଙ୍କୁ ମୋ ଲାଇଫରୁ ଟିକେ ଡିଷ୍ଟାନ୍ସ କରିକି ରଖିବା, ସେଇଟା ମୁଁ
ସେ ସ୍କିଲ୍ଟା କେମିତି ଆସେ? ଏମିତି ଲାଗେନି ଯେ ତାକୁ ଖରାପ ଲାଗିବ, ଇଏ ଲାଗିବ, ବଟ୍ କିଛି କିଛି ପଏଣ୍ଟରେ ଆମେ ପୁରା ସାର୍ପଲି ମନା କରିପାରିବାନି, ଟିକେ ଡିପ୍ଲୋମାଟିକ୍ ହେବାକୁ ପଡ଼େ। ସୋ କେମିତି ସେଇ ଜିନିଷଟାକୁ?
ପ୍ରିଭିୟସଲି ମୁଁ ଏମିତି ନଥିଲି। ପ୍ରିଭିୟସଲି ମୋତେ ନା କାହାକୁ ନା କରିବାକୁ ବହୁତ ଖରାପ ଲାଗେ, ବହୁତ ଡିଫିକଲ୍ଟ ହେଇଯାଏ। ଯଦି ମାନେ ମୋର ମୁଣ୍ଡ ବିନ୍ଧୁଥିବ କି ମୋତେ ଜମା ମାନେ ଭଏସ୍ରେ ଦମ୍ ନଥିବ, ମୋର କଥା କହିବାକୁ ମୁଁ ମାନେ ପାରୁନଥିବି, ଷ୍ଟିଲ୍ ମୋତେ କିଏ କ'ଣ ଯଦି କହିଦେବ, ହଁ ଭାଇ ଠିକ୍ ଅଛି, ଆଉ ଗୋଟେ ଗୀତ କରିବେ। ଆଉ ଏଇ ଏମିତିଆ କଣ୍ଡିସନ୍, ମୁଁ କାହାକୁ ନା କରିପାରେନି ବୋଲି ଗୋଟେ ଗୋଟେ ଦିନରେ ଲୋକମାନେ ମୋତେ 8ଟା 10ଟା ଗୀତ ବୋଲେଇଛନ୍ତି। ଆଣ୍ଡ ଲିଟରାଲି ମୁଁ ଲାଷ୍ଟ ଗୋଟେ 2017, 18, 19, ଏଇ 3 ବର୍ଷ ମୁଁ ଦିନକୁ 8ଟା 10ଟା ଗୀତ ବୋଲୁଥିଲି, because ମୁଁ କାହାକୁ ନା କରିପାରୁନଥିଲି। ମୁଁ କହିପାରୁନଥିଲି କି ନାଇଁ, ମୁଁ ଗାଇପାରିବିନି। ସମସ୍ତେ, ମୁଁ ଯେମିତି କହୁଥିଲି, ସମସ୍ତେ ମୋତେ ୟୁଜ୍ କରିବାଟା ଯେଉଁ ସମସ୍ତଙ୍କୁ ଗୋଟେ ଟାଇମ୍ ଆସିଲା, ମୁଁ ନା କରିବାକୁ ବାଧ୍ୟ ହେଲି। ସେ ତୁମକୁ ଭଲ ଭାବୁ କି ଖରାପ ଭାବୁ। ଆଉ ସେଇ ଟାଇମ୍ରେ ମୋର ଡର ଥିଲା, ମୁଁ ଯାହାକୁ ନା କରୁଛି ସେ ନେକ୍ସଟ ଟାଇମ୍ ମୋତେ କାମରେ ନେବନି।
ଦବନି, ହଁ।
ଅର୍ ମୋର ଡର ଥିଲା କି ସେ ଖରାପ ଭାବିବ ଅର୍ ସେ ହର୍ଟ ହବ।
ଖରାପ
କିନ୍ତୁ ମୁଁ ସେତେବେଳେ ମୋତେ ନିଜକୁ ବହୁତ କଷ୍ଟ ହେଉଥିଲା। ମୋ ଗଳା ଦରଜ ହେଇଯାଏ। ମୁଁ ଘରେ ଆସିକି ମାନେ ରାତିରେ 4 ଘଣ୍ଟା ଶୋଇନଥିବି, ପୁଣି ସକାଳୁ ଯିବ କାମ କରିବା ପାଇଁ, ପୁଣି ଷ୍ଟେଜ୍ ଶୋ। ତ ଗୋଟେ ପଏଣ୍ଟରେ you have to realise କି ଯଦି ତୁମେ ଭଲ କାମ କରୁଛ, ତାହେଲେ କେହି ବି ତୁମକୁ ଭଲ କାମ କରିବାକୁ ବନ୍ଦ କରିପାରିବେନି। ତୁମେ ଯଦି ଭଲ କାମ କରୁଛ, ଯିଏ ତୁମକୁ ଭଲ ନ ବି ପାଉଛି, ସେ ତା କାମରେ ତୁମକୁ ନେବାକୁ ବାଧ୍ୟ। ବଟ୍ ତୁମକୁ ସେତିକି ଏଲିଜିବଲ୍ ହେବାକୁ ପଡ଼ିବ କି ସାମ୍ନା ଲୋକ ତୁମକୁ ପସନ୍ଦ କରୁ ନ କରୁ, ତୁମକୁ କାମ ବେଳେ ସେ ଖୋଜିବ, because ତୁମର ସବଷ୍ଟିଟ୍ୟୁଟ୍ ଆଉ କେହି ନଥିବେ। ଆଉ ତୁମକୁ ସେମିତି ନିଜକୁ ବନେଇବାକୁ ପଡ଼ିବ। ଆଉ ସେଇଟା କେବେ ବି ହେବନି ତୁମେ ଯଦି ଏଇ ଅଲଗା ଡିଷ୍ଟ୍ରାକ୍ସନରେ ବେଶୀ ମାତିବ ଆଉ କାମରେ ଫୋକସ୍
କାମରେ କମ୍ ଫୋକସ୍ କରିବ ନା। ଏବେ ତ ତମ ପାଖେ ଦୁଇଟା ବହୁତ ଭଲ ଲକ୍ଜରୀ ଅଛି, like luxury of the finance, also luxury of your parents କି ରିଲେସନ୍, ଡିୟର ୱାନ୍ସ। ଓକେ, ଗୋଟେ କ୍ୱେଶ୍ଚନ୍ ଥିଲା, you have to choose, ମାନେ ଯଦି ଚୁଜ୍ କରିବାର ଥିବ, ଗୋଟେ ପଟେ ଫ୍ୟାମିଲିଜ୍ ହଉ କି ରିଲେସନ୍ ହଉ, ଲଭ୍ଡ ୱାନ୍ସ ହୁଅନ୍ତୁ, ପୁଅର୍, ଆଉ ଗୋଟେ ପଟେ ରିଚ୍ ବଟ୍ ଆଲୋନ୍।
ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ତମେ ତ କେବେ ମୋ ସର୍କଲରେ ମିଶିନ, ଜାଣିନ, ମୋର ରିଚ୍ ଫ୍ରେଣ୍ଡ କେହି ନାହାନ୍ତି।
ନାହିଁ।
ମୋର ରିଚ୍ ପେହଚାନ କେହି ନାହାନ୍ତି। ମାନେ ଯେଉଁମାନେ ଚିହ୍ନା ଅଛନ୍ତି, ବସ୍ ଚିହ୍ନା, ମାନେ ଏମିତି ହ୍ୟାଲୋ ହାଏ, ସମସ୍ତଙ୍କୁ ଚିହ୍ନିଛି। ବହୁତ ବଡ଼ ବଡ଼ ମାନେ ଅଥରିଟିଜ୍ଙ୍କଠୁ ନେଇକି ପଲିଟିକାଲ ଲାଇନ୍ ହଉ, ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ବହୁତ ବଡ଼ ବଡ଼ ବିଜନେସ୍ ମ୍ୟାନ୍ସ, କେତେ ବହୁତ ଲୋକଙ୍କୁ ଚିହ୍ନିଛି। ବଟ୍ ସେମାନଙ୍କୁ ବାସ୍ ବାଇ ଫେସ୍ ଆଉ ଦେଖାରେ ହାଏ ହ୍ୟାଲୋ ଯାଏ ମୋର କଥାବାର୍ତ୍ତା। ବାକି ମୋ ଫ୍ୟାମିଲି ଛଡ଼ା ମୁଁ ଆଉ କାହା ସାଙ୍ଗରେ କନେକ୍ଟେଡ଼ ନୁହଁ। ମୋର କିଛି ବି ହୁଏ, କାହିଁକିନା ତୁମର ଯେତେବେଳେ ଅସୁବିଧା ସମୟ ନା, କେବଳ ଫ୍ୟାମିଲି ହିଁ ସାଙ୍ଗରେ ଥାଏ। ତୁମ କଜିନ୍ସ ହେଲେ, ତୁମ ବଡ଼ ବାପା, ବଡ଼ ମା, ମାଉସୀ, ମଉସା, ଏଇମାନେ ଯେଉଁମାନ ନର୍ମାଲି କ'ଣ ହୁଏ ଆମର ଏଠି ସୋସାଇଟିରେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କରେ ଘରେ ଛୋଟ ଛୋଟ ଝଗଡ଼ା ହୁଏ। ତ ବଡ଼ ବାପା, ବଡ଼ ମା, ମାଉସୀ ସବୁ କଳି ଟିକେ ଝଗଡ଼ା ଫଗଡ଼ା ଲାଗିଲେ, ଇଏ କଥା ହେଲାନି, ସେ କଥା ହେଲାନି। ବଟ୍ ଦେଖିବେ, ଯେତେବେଳେ କିଛି ବି ଅସୁବିଧା ହୁଏ ନା, ସେମାନେ ଭୁଲି ଯାଆନ୍ତି ତାଙ୍କ ପର୍ସନାଲ ଇଗୋ। ସେମାନେ ଆସିକି ଆଗ ଠିଆ ହେବେ, because ମୋ ଝିଆରୀ ଅସୁବିଧାରେ ଅଛି, because ମୋ ପୁତୁରା ଅସୁବିଧାରେ ଅଛି। ବଟ୍ ତମର ଯେଉଁ ହାଇ କ୍ଲାସ୍, ହାଇ ସୋସାଇଟି ସାଙ୍ଗସାଥିମାନେ, ସେମାନେ କେବଳ ତୁମକୁ ୟୁଜ୍ କରିବା ଚକ୍କରରେ ତମ ସାଙ୍ଗରେ ଥାନ୍ତି। ସେମାନେ କେବେ ତମର ଭଲ ପାଇଁ, ସେମାନେ ତମକୁ ୟୁଜ୍ କରିବା, ତାଙ୍କର ଫାଇଦା ଥିଲେ ହିଁ ତମ ସାଙ୍ଗରେ ମିଶିବେ।
ଫାଇଦା ପାଇଁ, ମତଲବ ମିଶିଲେ।
ଫାଇଦା ମତଲବ ନଥିଲେ କେହି ତମ ସାଙ୍ଗେ ସାଙ୍ଗ ହେବେନି, ରାଇଟ୍? ତ ମୁଁ ତ ଜାଣିଛି ପର୍ସନାଲି, ମତଲବୀ ଲୋକ ତ ମୋ ସାଇଡ଼୍ରେ ମୁଁ କାହାକୁ ରଖିନି, because ମୋର କାହା ପାଖରେ କିଛି ମତଲବ ନାହିଁ ନା, ମୁଁ ସେମାନଙ୍କୁ କାହିଁକି ମୋ ପାଖରେ ରଖିବି? ତ ପଇସା ବାଲା ଲୋକ ତ ମୁଁ ଛାତିରେ ହାତ ରଖିକି କହିବି, ଆଉ ପଇସା ବାଲା ଲୋକ ମୋର କଣ୍ଟାକ୍ଟ ଲିଷ୍ଟରେ କେହି ନାହାନ୍ତି।
ନାଇଁ, ଏଇଟା ପଇସା ବାଲା ଲୋକ ପାଇଁ ନଥିଲା। ଯଦି ଆପଣଙ୍କ ଦିଟା Choice ଥିଲା, ନାଇଁ, not about person କି you ତମେ ଆଇଦର ରିଚ୍ କି ଇଣ୍ଡିପେଣ୍ଡେଣ୍ଟ ହବ କି ଧର ଦିଟା ଚଏସ୍ ଥାନ୍ତା କି ଫ୍ୟାମିଲି ରିଲେସନ୍ କି ଡିୟର ୱାନ୍ସ ବଟ୍ ପୁଅର ହବ, who do you choose?
Powerful. You. ମାନେ ମୁଁ ରିଚ୍ ଥିବି, ଆଚ୍ଛା, ମେକ୍ ମି
ଦିଟା ହଁ, ଦିଟା ଚଏସ୍ ଅଛି। ଗୋଟେ ପଏଣ୍ଟରେ Asima Panda is very rich but she has no one
around her.
ହଁ, ଆରାଉଣ୍ଡ ହର୍। ଆଉ ଗୋଟେ ପଏଣ୍ଟରେ ଅସୀମା ପଣ୍ଡା ସମସ୍ତଙ୍କ ତାଙ୍କ ସହିତ ଅଛନ୍ତି, but she is not that rich କି ପଭର୍ଟି ସାଙ୍ଗେ ଡିଲ୍ କରୁଛୁ।
ପଭର୍ଟି?
ହଁ।
ବड़ा ଡିଫିକଲ୍ଟ କ୍ୱେଶ୍ଚନ୍, because ମୋତେ ଫ୍ୟାମିଲି ବି ଦରକାର ଆଉ ପଭର୍ଟି ବି ଦରକାର नहीं यार। बट खा पी के चल चल जाता है, मतलब ऐसा तो लाइफ चाहिए।
यहाँ फंस गए।
हाँ, यहाँ फंस
You need to answer that. Family, love, rich, poor, ଆଉ ଏପଟେ ରିଚ୍, ଏକ୍ସଟ୍ରା ରିଚ୍, ମାନେ ଯାହା ବି ଅଛି, but alone.
Actually, alone you can't spend your life completely.
Even if you have money?
Even if have money. ଯେତେ ପଇସା ଥିଲେ ନା, ମୁଁ ସେମିତି ଲୋକ ଅଛନ୍ତି, ମୁଁ ଦେଖିଛି, ବହୁତ ଜଣ ଲୋକଙ୍କୁ ଦେଖିଛି, ତାଙ୍କର କୌଣସି ତାଙ୍କର ରିଲେଟିଭ୍ସ ନଥାନ୍ତି, ତାଙ୍କ ଫ୍ୟାମିଲିରେ ତାଙ୍କର କାହା ସାଙ୍ଗରେ ଭଲ ସମ୍ପର୍କ ନଥାଏ, ବଟ୍ ସେମାନେ ଏଲୋନ୍, ମାନେ ସେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ନିଜେ ହିଁ ଗ୍ରୋ କରୁଥାନ୍ତି, ନିଜେ କାର୍ କିଣନ୍ତି, ନିଜେ ଘର କିଣନ୍ତି। ବଟ୍ ମୁଁ ବୁଝିପାରେନି। I think ମୁଁ ସେମିତି ନୁହଁ। ମୁଁ ଯଦି ସେମିତି ସିଚୁଏସନ୍ରେ ମୁଁ କେବେ ଥାନ୍ତି, ତାହେଲେ ତ ମୁଁ ମୋର ଲଭ୍ଡ ୱାନ୍ସ, ମୋ ଫ୍ୟାମିଲି, ବାପା ମା ଏମାନଙ୍କୁ ପ୍ରାୟୋରିଟି ଦେଇଥାନ୍ତି। ବଟ୍ ମୁଁ I could have make it sure କି ମୁଁ ପଭର୍ଟିରେ ନଥାନ୍ତି, କିଛି ନା କିଛି କରିକିରି normal middle class lifestyle maintain କରୁଥାନ୍ତି। ଭାଇ, ଭଗବାନ ହାତ ଗୋଡ଼ ଦେଇଛନ୍ତି, କିଛି ବି କାମ କରିପାରିବା ଆମେ। ପଭର୍ଟି
It was a trap question.
ନହେଲେ ନାହିଁ, ପଭର୍ଟି ନହେଲେ ନାହିଁ, ମଝି middle balance କରିଦେଇଥାନ୍ତି।
Middle path. Middle path is ଏଇଠି ଆଉ ଗୋଟେ ଇଏ ଆସେ କି ସମ୍ ପିପଲ୍, କିଛି ଜଣ କହନ୍ତି କି ମନି ସବୁ ଜିନିଷ କିଣିପାରେନି, ହ୍ୟାପିନେସ୍କୁ କିଣିପାରେନି, ବଟ୍ ହ୍ୟାପିନେସ୍ର ପଛରେ ମନି ଅଛି।
Yes, I do agree. ମୁଁ ନିଜେ ପର୍ସନାଲି କେବେ ମୁଁ ଭାବିନି, ମୁଁ ତ ଆଜି ଯାଏ କେବେ ବି ଷ୍ଟୁଡ଼ିଓରେ ଗାଇଲା ପରେ ଏମିତି ପେମେଣ୍ଟ ପାଇଁ ମାଗେ ବି ନାହିଁ। ମାନେ ମୋ ସାଙ୍ଗରେ ମୋର ଗୋଟେ ଛୋଟ ଭାଇଟେ ଯାଏ ସବୁବେଳେ ସାଙ୍ଗରେ। ସିଏ ବି ମୋତେ କହେ, "ଦିଦି, ତୁମେ ପଇସା କଥା କହୁନ।" କାହିଁକିନା ବେଳେବେଳେ ସେ ଆବସେଣ୍ଟ ଥାଏ, ସେ ପଇସା ସିଏ ବି ମାନେ ମାଗିବା ପାଇଁ, ସିଏ ତାର କାମ ହେଲା ସେ ସବୁ ଜିନିଷ, ଏସବୁ ଜିନିଷ ମ୍ୟାନେଜ୍ କରେ। ଯଦି ବି ସେ କେବେ ଆବସେଣ୍ଟ ଥାଏ, ମୁଁ ପଇସା ମାଗେନି। ଆଉ ମୁଁ ଭୁଲି ବି ଯାଇଥାଏ କାହାର ଗାଇଲି, କ'ଣ ଗାଇଲି। ସୋ ସିଏ ଯେବେ ଆସିକି ପୁଣି ହିସାବ ମାଗେ, ମୋର ପୁଣି ନିଜର ମନେ ନଥାଏ। କିନ୍ତୁ ମୁଁ ବହୁତ ଖୁସି ଅଛି। ତା ମାନେ କ'ଣ? Because ମୁଁ ଖୁସି ଅଛି ଆଉ ମୋ କାମ ଠିକ୍ରେ କରୁଛି, ତାହେଲେ ପଇସା ମୋ ପାଖକୁ ଆସୁଛି, ରାଇଟ୍? ଆଉ ମୁଁ ଯଦି ପଇସା ପଛରେ ଡେସ୍ପରେଟଲି ପଡ଼ିବି ଆଉ କାଲି ସକାଳେ ଆକ୍ଚୁଆଲି ମୋ ପାଖରେ ପଇସା ନଥିବ, ତାହେଲେ ତ ମୁଁ ଡିପ୍ରେସ୍ ହେଇଯିବି, ରାଇଟ୍? ତ I think ମୁଁ ସବୁବେଳେ ମୋ କାମକୁ ପ୍ରାୟୋରିଟି ଦେବି ଆଉ ଫ୍ୟାମିଲିକୁ ପ୍ରାୟୋରିଟି ଦେବି।
ଯେତିକି କଥାବାର୍ତ୍ତାରୁ କି ଯେତିକି ଇଏରୁ ଲାଗିଲା, ସ୍ପେଶିଆଲି ଯେଉଁ ଡିପ୍ରେସନ୍ ଇଏଟା ଆମ ଇଣ୍ଡଷ୍ଟ୍ରି ହଉ, ଯେତେ ବି କ୍ରିଏଟିଭ୍ ଲାଇନ୍ରେ ବହୁତ ପ୍ରିଭାଲେଣ୍ଟ ଅଛି। ମୁଁ ଜାଣିନି ସେଇଟା, ଅବଭିୟସଲି you ତମ ପାଖରେ ଗୋଟେ ଭଲ ଫ୍ୟାମିଲି ଅଛି, your back support, but ଏଇ ଡିପ୍ରେସନ୍ ଚକ୍କରରେ ଯାଇକି ବହୁତ ଡ୍ରଗ୍ସ ଆଉ ନେଗେଟିଭ୍ ଥିଙ୍ଗସ୍ ଆଡ଼କୁ ଇଏ ପଳାନ୍ତି। ତ ପ୍ରାକ୍ଟିକାଲି ସେମିତି କାହାକୁ ହେଲ୍ପ କରିଛ କି ଦେଖିଛ ଯିଏ ଏଇଥର ବ୍ୟାଟଲ୍ କରୁଛି, on one hand he has to work, he has to find jobs ଆଉ ଇଏ?
ବହୁତ ବହୁତ ଏକ୍ଜାମ୍ପଲ୍ ଦେଖିଛି। କିଛି ମାନେ ମୁଁ ତ ବହୁତ କ୍ଲୋଜ୍, ବହୁତ ମାନେ ନିୟର ଆଉ ଡିଅର୍ ଫ୍ରେଣ୍ଡସ୍, ବହୁତ ମାନେ ବହୁତ କ୍ଲୋଜ୍ ସର୍କଲ୍ର ପିଲାମାନଙ୍କୁ ବି ମୁଁ ଦେଖିଛି ଏସବୁ ଜିନିଷ। ମୁଁ ବୁଝାଏ, ମନା କରେ, ଫାଇନାନ୍ସିଆଲି ହେଲ୍ପ ବି କରେ, ବଟ୍ ଆକ୍ଚୁଆଲି ଏଇଟା ଡିପ୍ରେସନ୍ ନୁହଁ। ମୋତେ ଲାଗୁଛି ଆଲକୋହଲ ହେଲା, ଡ୍ରଗ୍ସ, ଏଇସବୁ ଜିନିଷ ଗୁଡ଼ା ଗୋଟେ ପର୍ସନାଲ୍ ଚଏସ୍। ଏଇଟା ଡିପ୍ରେସନ୍କୁ, ଡିପ୍ରେସନ୍ is, ଏଇଟା ହେଉଛି ଡିପ୍ରେସନ୍କୁ ଏଟାକୁ କଲର୍ କରିକି ସେମାନେ ଡିପ୍ରେସନ୍ ବୋଲି କହୁଛନ୍ତି। ଯେତେ ବି ମୋ ଲାଇଫ୍ରେ କ'ଣ ଡିପ୍ରେସନ୍ ନାହିଁ? ତମ ଲାଇଫ୍ରେ ଡିପ୍ରେସନ୍ ନାହିଁ? ତ ତୁମେ କାହିଁକି ଫାଇଟ୍ କରୁଛ ଆଗକୁ ବଢ଼ିବା ପାଇଁ, କାମ କରିବାକୁ? ମୁଁ କାହିଁକି ଫାଇଟ୍ କରୁଛି? ଯେତେ ଡିପ୍ରେସନ୍ ଥିଲେ ବି ଆମେ ଯଦି ଆମେ ସେ ଜିନିଷ ଆମର ସେଇ ସେନ୍ସକୁ ଆମେ କଣ୍ଟ୍ରୋଲ୍ କରିପାରୁଛେ, ସେମାନେ କାହିଁକି କଣ୍ଟ୍ରୋଲ୍ କରିପାରୁନାହାନ୍ତି? ସେଥିରେ ବୁଡ଼ି ବୁଡ଼ି ଯାଉଛନ୍ତି। ମାନେ ନିଶା ତାଙ୍କୁ ଖାଉନି, ମାନେ ସେମାନେ ନିଶା ଖାଉନାହାନ୍ତି, ନିଶା ତାଙ୍କୁ ଖାଇଯାଉଛି।
ନିଶା ତାଙ୍କୁ ଖାଇଯାଉଛି।
ଡିପ୍ରେସନ୍ ସମସ୍ତଙ୍କ ଲାଇଫ୍ରେ ଅଛି। ଆପଣ ଯାହାଙ୍କ, ଲତାଜୀ ଡିପ୍ରେସ୍ଡ ଥିଲେ। ଲତାଜୀ ତାଙ୍କର ଲାଷ୍ଟ ସବୁ ଯେତେ ଇଣ୍ଟରଭ୍ୟୁ ସେ କହିଛନ୍ତି, ମୁଁ ନେକ୍ସଟ ବର୍ଥରେ ଲତା ମଙ୍ଗେଶକର ହେବାକୁ ଚାହୁଁନି। मैं अगले जन्म में मैं कभी भी लता मंगेशकर बनना नहीं चाहूँगी। ଲତା ଜି କହୁଛନ୍ତି, ସରସ୍ୱତୀ ମାତା ଯାହାଙ୍କୁ ଆମେ କହୁଛେ, ତାଙ୍କୁ ତାଙ୍କ ଲାଇଫ୍ ବି ଭଲ ଲାଗୁନି। ତ କେହି ନିଜ ଲାଇଫ୍ ସାଙ୍ଗରେ କମ୍ପ୍ଲିଟଲି ସାଟିସ୍ଫାଏଡ୍ ନଥାନ୍ତି। ବଟ୍ ଯଦି ଆମେ ଆମ ଲାଇଫ୍ ସାଙ୍ଗେ ସାଟିସ୍ଫାଏ ନାହିଁ, ତ ସେ ଲାଇଫ୍ଟାକୁ ଆମେ କେମିତି ଭଲ କରିବା, ସେଇଟା ବି ଆମ ହାତରେ ଅଛି। ତାର ସଲ୍ୟୁସନ୍ କେବେ ଏଇସବୁ ଜିନିଷ ନୁହଁ, ରାଇଟ୍? ମୁଁ ହେଲ୍ପ କରେ, ବହୁତ ହେଲ୍ପ କରେ, ମାନେ କରିଛି ମୋର ବହୁତ କ୍ଲୋଜ୍ ଲୋକମାନଙ୍କୁ ଫାଇନାନ୍ସିଆଲି ଆଣ୍ଡ ମୋରାଲି ବହୁତ ସପୋର୍ଟ କରିଛି। ବଟ୍ ଗୋଟେ ପଏଣ୍ଟରେ ଯେଉଁମାନେ ଭଲ ହେବାର ଥାଏ ନା, ଯାହା କିଛି ଜଣ ଥାଆନ୍ତି, ନାଇଁ ଭାଇ, ମୋତେ ଏଥିରୁ ବାହାରିବାର ଅଛି, ଭାଇ, କିଛି ବି କରିକି ମୁଁ ଏଥିରୁ I will overcome, ମୋତେ I will fight, ମୁଁ ଏଥିରୁ ବାହାରିବି, ମୁଁ ଭଲ କରିବି, ଆଣ୍ଡ ସେମାନେ କରିପାରନ୍ତି। ଆଉ କିଛି ଜଣ ଆକ୍ଚୁଆଲି ସେଥିରେ ରହିବା ପାଇଁ ଚାହାନ୍ତି, ସେଟା ସେମାନଙ୍କ choice।
ସାଟିଷ୍ଟିକ୍ ହେବାକୁ ଚାହାନ୍ତି।
ସେଇ ସେମିତିଆ ସାଙ୍ଗମାନେ ନା ଆପଣଙ୍କୁ ବାର ବାର ପଇସା ମାଗିବେ, ଆପଣଙ୍କୁ ବାର ବାର ହେଲ୍ପ ମାଗିବେ, ଆଣ୍ଡ ଫାଇନାଲି ଆପଣଙ୍କୁ ହିଁ ଲାଷ୍ଟକୁ ସେମାନେ କହିବେ କି ମୋତେ ସେ ସାହାଯ୍ୟ କଲାନି ମୋ ସାଙ୍ଗଟା ହେଇକି। ମାନେ
ସେଟା ଜଣା କେମିତି ପଡ଼େ ଆକ୍ଚୁଆଲି? ଇନିସିଆଲି ତ ସମସ୍ତଙ୍କ ୱାଣ୍ଟସ୍ ଜେନୁଇନ୍ ଥାଏ।
ଜଣା ପଡ଼େ ଆକ୍ଚୁଆଲି, ହଁ, ଜଣା ତ ପଡ଼ିଯାଏ।
Let's talk about industry. Industry, how is pressure nowadays?
Industry is doing good. Pressure ତ ସବୁବେଳେ ଥିଲା, ସବୁବେଳେ ଅଛି, ରହିବ। ଆଉ ବର୍ତ୍ତମାନ ଗୋଟେ ବହୁତ ବଡ଼ ଚେଞ୍ଜ ଆସୁଛି।
ଆସୁଛି,
ଏ ସୋସିଆଲ ମିଡ଼ିଆ, ରିଲ୍ସ ହେଲା, ସର୍ଟସ୍ ହେଲା, ଏସବୁ ମାନେ ଏବେର ଟାଇମ୍ ମୋ ନିଜ ଝିଆରୀ ଲାଇକ୍ ସେ, "ନାନୀ, ଗୋଟେ ଗୀତ ଗାଇବି?" "ହଁ, ଗା ମାମା।" "ହଁ, ମୁଁ ଗୋଟେ ଗୀତ ଶିଖିଛି।" ମୁଁ କହିଲି, "ହଁ, ଗା।" बादल बरखा बिजुली सावन को पानी ना ना मौसम में तब तू जवानी। ତାପରେ ସେ ରହିଗଲା। ମୁଁ କହିଲି, "ଆଉ ଗାଉନୁ? ଗୀତ ସରିଗଲା ନାନୀ।"
ସରିଗଲା।
ମୁଁ କହିଲି, "ଆରେ, ଆଉ ୟା ପରେ ନାହିଁ?" "ଗୀତଟା ସେତିକି ନାନୀ, ତୁ କିଛି ଜାଣିନୁ, ତୁ ଗୀତ ଶୁଣୁନୁ, ଗୀତଟା ସେତିକି, ତୁ କିଛି ଜାଣିନୁ।" ତ ଏବେର ଜେନେରେସନ୍, ଲାଇକ୍ ଆମେ ଗୋଟେ ଗୋଟେ ଆଠଟା ଆଠଟା ଆଲବମ୍ ବାଲା ଗୀତ ଶୁଣୁଥିଲୁ ଆଉ ପାଗଳଙ୍କ ଭଳିଆ ଶୁଣୁଥିଲୁ। ଗୋଟେ ଗୋଟେ ଆଲବମ୍, ଫୁଲ୍ ଆଲବମ୍ ଆମେ ମାନେ ମାସ ମାସ ଶୁଣୁଥିଲୁ। ପୁଣି କିଛି ନୂଆ ଫିଲ୍ମ ରିଲିଜ୍ ହେଲା ହିନ୍ଦୀରେ, କାହାର ଆଲବମ୍ ଆସିଲା, କ'ଣ ଆସିଲା, ମାନେ ସିନେମା ଗୀତ ତ ଫିର୍ ବି ମାର୍କେଟରେ ଆଭେଲେବଲ୍ ହେଇଯାଉଥିଲା, ଆଲବମ୍ ଗୀତ ମିଳେନି। ଆମେ ଏତେ ଷ୍ଟ୍ରଗଲ୍ କରୁ କିଣିବାକୁ। ଢେଙ୍କାନାଳରେ କ୍ୟାସେଟ୍ ଦୋକାନ ନଥିଲା, ଗୋଟେ କ୍ୟାସେଟ୍ ଦୋକାନ, ସେ ଦୋକାନ ପୁଣି କିଛି ନଥାଏ। ମୁଁ ସେ ଦୋକାନୀକୁ ହାତ ଗୋଡ଼, "ଅଙ୍କଲ, ପ୍ଲିଜ୍ ମୋତେ ଗୀତ ଦରକାର।" ମୁଁ ଯେଉଁ ଗୀତ କହେ ସେ ବୁଝିପାରନ୍ତିନି। ମୁଁ ଟିଭିରେ ଯୋଉଠି ଯାହା ଶୁଣିବି, ସେତେବେଳେ ଯାଇକି ସେ ଅଙ୍କଲଙ୍କୁ ହାତ ଯୋଡ଼ିକି, "ଅଙ୍କଲ, ମୋତେ ରାହତ ଫତେ ଅଲି ଖାନଙ୍କର ଦରକାର ସିଡି, ମୋତେ ନୁସରତ ଫତେ ଅଲି ଖାନଙ୍କର ସିଡି ଦରକାର, ଆପଣ ପ୍ଲିଜ୍ ଆରେଞ୍ଜ କରିକି ଦେଇପାରିବେ?" ସେମାନେ କିଛି ସାଙ୍ଗ ଏପଟ କାନରେ ପୁରାନ୍ତି, ସେପଟ କାନରେ ବାହାର କରନ୍ତି।
ଢେଙ୍କାନାଳରେ କୋଉଠି ମାନେ ପ୍ରପର ଟାଉନ?
ପ୍ରପର ଟାଉନରେ।
ଗଣେଶ ବଜାର ସାଇଡରେ ଯୋଉ ଦୋକାନ।
ଗଣେଶ ବଜାର side.
I know that.
You know that. ତୁମେ ଢେଙ୍କାନାଳରୁ?
ହଁ, ଢେଙ୍କାନାଳରେ ନେଟିଭ, ମାନେ ବାବାଙ୍କ ଘର ଢେଙ୍କାନାଳ। ତ
ଠିକ, ଗଣେଶ ବଜାର ସାଇଡ୍ରେ ସେ ଦୋକାନଟା ଥିଲା। ଏବେ ତ ସେମିତି କିଛି ଦୋକାନ ନାହିଁ, ଆପଣ ୟୁଟ୍ୟୁବରୁ ଡାଇରେକ୍ଟ ଶୁଣୁଛନ୍ତି। ଆଣ୍ଡ ଏତେ ସାରା ଫ୍ୟାସିଲିଟି ଥାଇକି ବି ପିଲାମାନେ ସବୁବେଳେ କ'ଣ କି ଆମ ପିଲାଙ୍କୁ ମନା କରା ହୁଏ ଚକୋଲେଟ୍ ଖାଅନି, ଚକୋଲେଟ୍ ଖାଅନି, ବଟ୍ ସେମାନେ ଚକୋଲେଟ୍ ଖାଆନ୍ତି। ତ ପିଲାମାନେ ଆଉ ଗୀତଟା କ'ଣ, ଗୀତ, ମ୍ୟୁଜିକ୍, ଡାନ୍ସ, ଏଗୁଡ଼ା ସବୁ ଏଣ୍ଟରଟେନମେଣ୍ଟ ଜିନିଷଟା ତ ପାଠ ପଢ଼ା ନୁହଁ ନା ବାପା ମା ଛାଟ ମାରିକି ତାଙ୍କୁ ପାଠ ପଢ଼େଇବେ।
ମଣ୍ଟୁ ଛୁରିଆଙ୍କ ସାଙ୍ଗରେ ତମର ଯେତିକି ସବୁ ଭିଡ଼ିଓ ହେଇଛି, ସେଟା ବହୁତ ହି ହିଟ୍ ଯାଉଛି। ତ ହାଉ do you feel, ମାନେ ତାଙ୍କ ସାଙ୍ଗେ କାମ କରିବା? ଏଇଟା ଗୋଟେ କଣ୍ଟ୍ରୋଭର୍ସି ବି ମୁଁ ଚାହୁଁଥିଲି କରିବା ପାଇଁ, କାହିଁକିନା ଆପଣ from Cuttack, he is from Sambalpur.
Sambalpur.
ଚାଲ ଚାଲ, ଇଭେନ୍ କହୁଛି, ଗୋଟେ ରିଲ୍ ମୁଁ କରିଥିଲି, ମୁଁ ତ ଏଡୁକେଟର ନା, ରିଲ୍ କରିଥିଲି, କଟକର ବୋଧେ ରିଲ୍ କରିଥିଲି, କଟକ ଉପରେ, ଜୋଗ୍ରାଫି ଉପରେ କରୁଥିଲି। ସେଇଠି ସମ୍ବଲପୁର ବାଲା ଆସିକି ବାଡ଼ିଆ ପିଟା, କଟକ ଭର୍ସେସ୍ ସମ୍ବଲପୁର ଚାଲିଲା, ବରା ଚାଉଳ ଭର୍ସେସ୍ ଦହିବରାର ଇଏ ଚାଲିଲା।
ମୋତେ ରିଏଲି ଏଗୁଡ଼ାକ ମାନେ ମୋତେ ଏଇ ଯେଉଁ ଜିନିଷ ଗୁଡ଼ାକ ଆଗରୁ ଏତେ ନଥିଲା, କାହିଁକିନା ମୁଁ ସମ୍ବଲପୁରୀ ଗୀତ ଗାଉଛି କେବେଠୁ। ମୋ ପୂର୍ବରୁ ଶୈଳନାନୀ ଗାଉଥିଲେ, ସିଏ ବି କଟକରୁ, ସେ ପୁରୀର ଝିଅ। ଆଣ୍ଡ ମୁଁ ସମ୍ବଲପୁରରେ ରହିକି ପାଠ ପଢ଼ୁଥିଲି ଜିଏମ୍ କଲେଜରେ। ମୋ ମଉସା ମାଉସୀ ସମ୍ବଲପୁରରେ, ମୋ ଅଜା ରେଞ୍ଜର ଥିଲେ, ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରୁଥିଲେ, ସୋ ଅଜାଙ୍କର ପୋଷ୍ଟିଂ ସବୁବେଳେ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ତ ଆମ ଚାଇଲ୍ଡହୁଡ଼ ପୁରା ସବୁ ସମର ଭେକେସନ୍ ଯାକ ସେଇଠି କଟେ। ତ ଏଇଟା ଓଡ଼ିଶା ୟାର ଫାଇନାଲି। ତ ଆମେ ଏତେ ଇଷ୍ଟ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, ଆଉ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ମୋର ରିଲେଟିଭ୍, ବହୁତ ମୋର କ୍ଲୋଜ୍ ଲୋକ ଅଛନ୍ତି। ସେମାନେ ବି ଲିଟରାଲି ଏଇ ଜିନିଷ ଗୁଡ଼ାକୁ ଭଲ ପାଆନ୍ତିନି, ପସନ୍ଦ କରନ୍ତିନି। ବଟ୍ ମୁଁ ବୁଝିପାରେନି, ସୋସିଆଲ ମିଡ଼ିଆର କମେଣ୍ଟ ବକ୍ସରେ ଯେଉଁମାନେ ଲେଖନ୍ତି, वो किधर से आते हैं, ସେମାନେ କେଉଁଠୁ ଆସନ୍ତି ଭାଇ? ମୁଁ ବି ସେଇଟା ନିଜେ ବୁଝିପାରେନି, କାହିଁକିନା ମୁଁ ଯେଉଁ ଲୋକମାନଙ୍କ ସାଙ୍ଗେ ମିଶିଛି, ଜାଣିଛି, ସେମାନେ ସମସ୍ତେ ଦିଲ ସେ ଓଡ଼ିଶାକୁ ଭଲ ପାଆନ୍ତି। ସେମାନେ କେହି କଟକିଆ ସମ୍ବଲପୁରିଆ ନଥାନ୍ତି। ଆଣ୍ଡ ଆପଣ ଯେତେ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଦେଖନ୍ତୁ, ବବି ଭାଇ, ସେ କଟକର ଲୋକ, ସମ୍ବଲପୁରୀ ଗୀତରେ ଆକ୍ଟିଂ କରନ୍ତି। ପଶ୍ଚିମ ଓଡ଼ିଶାରୁ ମନୋଜ ଦାଦା ନିଜେ, ସେ ଏତେ ବଡ଼ ଜଣେ, ଏତେ ସୁନ୍ଦର ଆକ୍ଟର ଜଣେ, କେତେ ଓଡ଼ିଆ ଫିଲ୍ମ କରିଛନ୍ତି, ସେ ବି ପଶ୍ଚିମ ଓଡ଼ିଶାର, ଏପଟେ ବି ଲୋକ ତାଙ୍କୁ ଭଲ ପାଇବା ଦେଇଛନ୍ତି।
ଯାହାକୁ ତମେ ଆଡମାୟାର କରୁଛ, ଲାଇକ୍ your ଇଏ, ତ tell one way where Asima Panda can beat.
Talent, ଗୀତ ଫୀତ କଥା ତ ଜାଣିନି, ବଟ୍ ମୁଁ ମୋ ଲାଇଫ୍ରେ ବହୁତ ସର୍ଟେଡ୍ ଆଉ ବହୁତ ଖୁସି।
ଆଚ୍ଛା, mental power.
Mental power.
Nice.
Yes.
Asima ପଣ୍ଡାର ସବୁଠୁ ବେଷ୍ଟ ଜିନିଷ ସବୁଠୁ ୱର୍ଷ୍ଟ ପାର୍ଟ କ'ଣ?
ମୋର ବେଷ୍ଟ ଜିନିଷ I think ମୁଁ ଯେମିତି କହିଲି, ମୋର ମୁଁ ସର୍ଟେଡ୍।
ସର୍ଟେଡ୍।
ମୋତେ କମ୍ପ୍ଲିକେସନ୍ ଦରକାର ନାହିଁ। जो भी बोलती हूँ, मुँह पे बोलती हूँ। ସେଇଟା ହିଁ ସବୁଠୁ ବଡ଼ କମ୍ପ୍ଲିକେଟେଡ୍ ଜିନିଷ ମୋ ଲାଇଫ୍ରେ, because ମୋ ଲାଇଫ୍ରେ ସବୁ ପ୍ରୋବ୍ଲେମ୍ ସେଇ ଜିନିଷଟା ସଲ୍ଭ କରେ, ଆଉ ଯେଉଁ ବି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ସେଇ ଜିନିଷଟା ହିଁ କ୍ରିଏଟ୍ କରେ।
ଆଚ୍ଛା, ବେଶୀ ସ୍ପ୍ରାଇଟ୍ ପିଅ କି ଦିଦି? सीधी बात, नो बकवास।
ଜମା ପିଏନି।
ସ୍ପ୍ରାଇଟ୍ର ଟ୍ୟାଗ୍ ଲାଇନ୍ ନା ସେଟା, सीधी बात, नो बकवास।
ବଟ୍ ମୁଁ ଛୁବେନି, ହାତ ହିଁ ମାରେନି।
ହଁ, ନାଇସ୍। ଆଉ ସେଇ ମେସେଜଟା ଦେଇଦିଅ ଯେଉଁମାନେ ସିଙ୍ଗର ଇଏ, avoid from the cold drinks ଆଉ ଅଲ୍।
କୋଲ୍ଡ ଡ୍ରିଙ୍କସ୍, ଦହି ମୁଁ ଖାଇପାରିବେ ଯେପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି କାମ କରୁନାହାନ୍ତି। ୱାନ୍ସ ଆପଣ କଣ୍ଟିନ୍ୟୁଅସଲି କାମ କରିବା ଆରମ୍ଭ କରିବେ, ଆପଣ ଦିନରେ 8ରୁ 10 ଘଣ୍ଟା, 15 ଘଣ୍ଟା, 14 ଘଣ୍ଟା ଗୀତ ଗାଇଲେ, ତାପରେ ଜଷ୍ଟ ଆପଣ ଶୋଇକି ସକାଳୁ ଉଠିଲା ବେଳକୁ ସେ ଗଳା ଆଉ ଗଳା ହେଇକି ନଥାଏ, ନଳା ହେଇଯାଇଥାଏ।
ହୁଁ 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 ହୁଁ
ତ ସେ ନଳା ଅବସ୍ଥା ଉପରେ ଆହୁରି ଆପଣ କୋଲ୍ଡ ଡ୍ରିଙ୍କସ୍, ମାନେ ସଫ୍ଟ ଡ୍ରିଙ୍କସ୍ ନେଲେ କିମ୍ବା ଯାହା ବି ଥଣ୍ଡା ଜିନିଷ, ଆଇସ୍କ୍ରିମ୍, ବହୁତ ସିଙ୍ଗର କି ମୁଁ ଦେଖିଛି ଆଉ ବହୁତ ବଡ଼ ବଡ଼ ସିଙ୍ଗର୍ସ ମାନଙ୍କର ଶୁଣିଛି ବି, ତାଙ୍କୁ ଏଗୁଡ଼ାକ କିଛି ଫରକ ପକାଏନି। ବଟ୍ ମୁଁ ଜାଣିଛି କିଛି ଜଣ ସିଙ୍ଗର୍ସ ଥାଆନ୍ତି, ସେମାନେ ଏତେ ବ୍ଲେସ୍ଡ ନୁହନ୍ତି। ତାଙ୍କ ଭିତରୁ ମୁଁ ଜଣେ। ମୋତେ ଭଗବାନ ସେତିକି ବ୍ଲେସିଂସ୍ ଦେଇନାହାନ୍ତି। ଯେମିତି ସ୍କିନ୍ କଥା ଆପଣ କହିଲେ, ସ୍କିନ୍ କେୟାର, ମୁଁ ବୋଧହୁଏ ବ୍ଲେସ୍ଡ କି ମୋ ମାମାର ସ୍କିନ୍ ସେମିତି ତ ମୋର ସ୍କିନ୍ ସେମିତି। ଗଳା ମ୍ୟାଟରରେ ମୁଁ ସେତିକି ବ୍ଲେସ୍ଡ ନୁହଁ। ତ ମୋ ଭଳିଆ ଯେଉଁ ସିଙ୍ଗର ମାନେ ଅଛନ୍ତି, ଏବେଠୁ ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତୁ କି ଯେତେବେଳେ କଣ୍ଟିନ୍ୟୁ କାମ ଆପଣ କରିବା ଷ୍ଟାର୍ଟ କରିବେ, ଏସବୁ ଜିନିଷ ତ ଛାଡ଼ିବାକୁ ପଡ଼ିବ ହିଁ ପଡ଼ିବ। ନହେଲେ କିଛି चलता है, मतलब ଟିକେ ଆଚାର ଖାଇଦେଲେ କି ଦହି ଖାଇଦେଲେ କି କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ କିଛି ବଡ଼ କଥା ନୁହଁ। ବଟ୍ କାମ ପ୍ରଫେସନାଲି ଯେବେ ଆପଣ କରିବା ଆରମ୍ଭ କରିବେ, ତାପରେ
ଯୋଉ ଲଙ୍ଗ ୱାର୍କିଂ ଆୱାର ଅଛି, ସେ ଲଙ୍ଗ ୱାର୍କିଂ ଆୱାର ଡାଇଟ୍ କିଛି ରୋଲ୍ ପ୍ଲେ କରେ?
ହେ ଭାଇ, କିଛି ନଥାଏ। ମାନେ I wish କି ଆମର ଯେଉଁ ଲଙ୍ଗ ୱାର୍କିଂ ଆୱାର ଅଛି, ତାର ପେମେଣ୍ଟ ଷ୍ଟ୍ରକ୍ଚରଟା ବି ସେମିତି ଷ୍ଟ୍ରଙ୍ଗ ହେଇଯାନ୍ତା। ତ ଏଇ ଯେଉଁ ପେମେଣ୍ଟ ଷ୍ଟ୍ରକ୍ଚରରେ ଆମେ କାମ କରୁଛୁ, ସେଥିପାଇଁ ଆମକୁ ଲଙ୍ଗ ୱାର୍କିଂ ଆୱାର ପାଇଁ କାମ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ଆମେ ଆମର ଡାଏଟ୍ କି ହେଲ୍ଥ କୌଣସି
ଜେନେରାଲି ସୁଟିଂ ଏକା ଗଲାବେଳେ କ'ଣ ଖାଅ ମାନେ ଆମେ?
ସୁଟିଂ ତ ଆମେ ସିଙ୍ଗର ମାନେ ବେଶୀ ଯାଉନି, ଆମେ ରେକର୍ଡ଼ିଂରେ ବେଶୀ ଯାଉ।
ରେକର୍ଡ଼ିଂ।
ଆଣ୍ଡ ରେକର୍ଡ଼ିଂ ମଝିରେ ଯେମିତି ମୁଁ କହିଲି, ମୁଁ ସେତେ ବ୍ଲେସ୍ଡ ନୁହଁ, ତ ପେଟେ ଖାଇଦେବି, ତାପରେ ପାଣି ପିଇଦେବି, ତାପରେ ଆଉ ଗାଇଲା ବେଳକୁ ସରିଯିବ।
ସରିଯିବ।
ତ ବହୁତ କଣ୍ଟ୍ରୋଲ କରିବାକୁ ପଡ଼େ, ବହୁତ। ଆଉ ଯେମିତି କହିଲି, ଆପଣ ମାନେ କ'ଣ ଆପଣଙ୍କର ଫାଇନାନ୍ସିଆଲ ସିଷ୍ଟମଟା ଇଣ୍ଡଷ୍ଟ୍ରିରେ ଆମର, ମାନେ ରେମୁନେରେସନ୍ ଜିନିଷଟା ଡିପାର୍ଟମେଣ୍ଟ, ସେଟା ଯଦି ଆମର ଆଉ ଟିକେ ଷ୍ଟ୍ରଙ୍ଗ ଥାନ୍ତା, ଆମର ଲଙ୍ଗ ୱାର୍କିଂ ଆୱାରଟା ଆଉ ଟିକେ କମ୍ ହେଇଯାନ୍ତା, ତାହେଲେ ଯାଇକି ଆମେ ଏଇସବୁ ଜିନିଷର ପ୍ରପର ଧ୍ୟାନ ନେଇପାରନ୍ତୁ।
Strong ଆଉ ଗୋଟେ କ୍ୱେଶ୍ଚିନ୍, ଯଦି ଦିଦି ତମ ପାଖରେ ଏମିତି ସୁପର ପାୱାର ଥାନ୍ତା କି you can go to the past ଆଉ ଚେଞ୍ଜ ସମଥିଙ୍ଗ କି three things.
Change three things?
ହଁ।
I wish I could have changed my matriculation percentage.
Oh, you still need that?
ନାଇଁ, ମୁଁ ଯଦି ସେତେବେଳେ ମେ ବି ଯଦି ସେଥିରେ ବହୁତ ଭଲ ସ୍କୋର କରିଥାନ୍ତି, 90% ଏବଭ, ମୁଁ ମ୍ୟୁଜିକକୁ ମୋର କାହିଁ ନା ପତା ନାହିଁ କେଉଁଠି ନା କେଉଁଠି ମୁଁ ସବୁବେଳେ ଆଜି ଯାଏଁ ମୁଁ ଭାବୁଛି ମୁଁ ମାନେ ମ୍ୟୁଜିକକୁ କେମିତି ଆସିଲି ପୁରା ପ୍ରପର, because ମୁଁ ଗାଉଥିଲି ଆଣ୍ଡ ମୋତେ କେଉଁଠି ଆସିଲି ଗାଇବା ପାଇଁ, ଇଏ ଦେଖିଲେ ଭଲ ଗାଉଛି ଝିଅଟା, ସେ ଡାକିଲେ, ଏମିତି ହେଇକି ସବୁବେଳେ ଗୋଟେ ଜର୍ଣ୍ଣିଟା କଣ୍ଟିନ୍ୟୁଅସ୍ ଚାଲିଲା। ଆଉ ବାପାଙ୍କର ବହୁତ ତା ଦେହରେ ଅଛି। ମାନେ ମୁଁ ଗୋଟେ ଛୁଆ, ମୋ ବାପାଙ୍କୁ କହିବି, "ବାପା ନା, ଗୀତ ଗାଇ ଯିବାନି, ଥାଉ" ଏମିତି। ବଟ୍ ବାପା କହିବେ, "ନାଇଁ, ଯିବା।" ତ ଗୋଟେ ଟାଇମ୍ରେ ଧୀରେ ଧୀରେ ମୋର ସିରିୟସନେସ୍ ବଢ଼ିଲା ମ୍ୟୁଜିକ୍ ପାଇଁ। ବଟ୍ ଏବେ ବେଳେବେଳେ ମୁଁ ଭାବୁଛି ଆମ ଲାଇନ୍ଟା, ଏଇ ଲାଇନ୍ରେ କାମ କରିବା ଲାଇମ୍ ଲାଇଟ୍ରେ ରହିକି ଏତେ ଡିଫିକଲ୍ଟ, ମାନେ ଆମର ପ୍ରତି ଷ୍ଟେଟମେଣ୍ଟକୁ ଲୋକ ଜଜ୍ କରୁଥିବେ, ଆମର ଏଭ୍ରିଥିଙ୍ଗ, ମାନେ people are there around you to judge. ତମେ କିଛି ବି କର, ତମେ କିଛି ବି କୁହ, ତ ଲାଇମ୍ ଲାଇଟ୍ରେ ରହିବା ବହୁତ ଡିଫିକଲ୍ଟ। ତ ତାଠୁ ଭଲ ମୁଁ ଯଦି ଚାକିରି ବାକିରି କେଉଁଠି ନର୍ମାଲ କରିକି ସେଟଲ୍ ହେଇକି କିଛି ବି କରିଥାନ୍ତେ ୟାର।
କୋଉ ଚାକିରି କରିଥାନ୍ତେ?
ବଟ୍ ଯଦି ସେଇଟା କ'ଣ କି ତମକୁ କେହି ଜଜ୍ କରିବାକୁ ତମ ନାହାନ୍ତି, ତମ ଫ୍ୟାମିଲି ଆଉ ତମ ସର୍କଲକୁ ଛାଡ଼ିଦେଲେ you can do anything.
ଲାଇକ୍ ଏବେ ମୁଁ ଗୋଟେ ଶୋକୁ ଯାଇଥିଲି, ସେଠି ମୋତେ ପଚରାଗଲା କି ଆପଣ ଯଦି ଏତିକି ଟଙ୍କା ପାଇଲେ, ଲଟେରୀ ଲାଗିଗଲା, ଆପଣ କ'ଣ କରିବେ? ତ ମୋର ସେଠି ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟ ଥିଲା କି ମୁଁ ୱାର୍ଲଡ ଟ୍ରିପ୍ ମାରିବି, ରାଇଟ୍? ତାପରେ ସେଟାକୁ ସେ ୱେରେ ଜଜ୍ କରାହେଲା, ପଇସା କି କ'ଣ ଗରିବ ଲୋକଙ୍କୁ କାହିଁକି ଦାନ କରୁନ, ଇଏ କରୁନ, ସେ କରୁନ।
ସେଇଟା ହିପୋକ୍ରେସି।
ନାଇଁ, ଏଭ୍ରିଥିଙ୍ଗ ପିପଲ ଆର୍, ଏବେ ମୋ ବାପା ମାଙ୍କର ଜିନିଷକୁ ଜଜ୍ କରାଯାଉଛି। ମାନେ ଷ୍ଟେଜ୍ ଶୋରେ ଆପଣ ମଝିରେ ପଢ଼ିଥିବେ ବହୁତ, ମାନେ ଅସୀମା ପଣ୍ଡାଙ୍କର ବାପା ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ, ଇଏ କଲେ। ଏଇସବୁ ଜିନିଷ ଆସୁଛି କୋଉଠୁ? ଶୋ ସରିଲା, ସତ୍ୟନଗର ପୂଜା କମିଟି, ମୁଁ ଓପେନଲି କହୁଛି, ଓପେନ୍ ଏୟାର, କିଛି କଣ୍ଟ୍ରୋଭର୍ସି କିଛି ନାହିଁ। ଆମେ ଗଲୁ, ଶୋ କଲୁ। ସେଦିନ ମୋ ସାଙ୍ଗରେ ମୋର କିଛି କଲିଗ୍ସ ବି ଯାଇଥିଲେ, ଯେହେତୁ ଭୁବନେଶ୍ୱରରେ ଶୋ, ଆମ ମ୍ୟୁଜିକ୍ ଲାଇନ୍ର କିଛି ଲୋକ ବି ଯାଇଥିଲେ ମୋ ସାଙ୍ଗରେ ଶୋ ଦେଖିବା ପାଇଁ। ବହୁତ ଭଲ ହେଲା। ମୁଁ 2.5 ଘଣ୍ଟା ଏକୁଟିଆ ପରଫର୍ମ କରିଛି, ମୋର ପୁରା ଏଣ୍ଟାୟାର ବ୍ୟାଣ୍ଡ ଥିଲା ସବୁ। ବହୁତ ବଢ଼ିଆ ଶୋ କଲୁ, ଘରକୁ ଆସିଲୁ, ତା ପରଦିନ ପେପରରେ ବାହାରିଛି।
ପେପର ଜାଣି ଶୁଣି ମେ ବି
ଷ୍ଟେଜ୍ ଆଗରୁ ପଇସା ମାଗିଲେ, ଏମିତି କଲେ, ସେମିତି କଲେ। ତ ଏଇଟା ଗୋଟେ ନୁହଁ, ଏମିତି ଶହ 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 people are judging like
But don't you think ଏତେ ଫେମସ୍ ହେଲା ପରେ these are the part of life, leave it.
ହଁ, ମାନେ Everything, ତମେ ବର୍ଥଡେ ସେଲିବ୍ରେଟ୍ କଲେ ବି ଲୋକଙ୍କୁ ପ୍ରୋବ୍ଲେମ୍, ବର୍ଥଡେ କାହିଁକି ସେଲିବ୍ରେଟ୍ କରୁଛ, ଏଟା କରିଦିଅ ତା ବଦଳରେ।
କେକ୍ କାଇଁ କାଟୁଛ, ସେଟା ୱେଷ୍ଟର୍ନ କନସେପ୍ଟ, କିଛି ବି।
କେକ୍ କାଇଁ କାଟୁଛ? କିଛି ବି। ସୋ ତାଠୁ ଭଲ ଭାଇ ନିଜ ଖୁସିରେ ନିଜେ ବସ ଘରେ, କେହି ଜଜ୍ କରିବାକୁ ନାହିଁ। ମୁଁ ତ ବେଳେବେଳେ ମୋତେ ଲାଗୁଛି କାଶ ଏମିତି ବି ହେଇଥାନ୍ତା। ଗୋଟେ ଗୋଟେ ମୋ ସାଙ୍ଗସାଥି ମାନଙ୍କର ଥାଆନ୍ତି ନା, ତମ ସାଙ୍ଗସାଥି ତମ ଫ୍ୟାମିଲି, ବାସ୍। ଆଉ ତମକୁ କାହାକୁ ବେଶୀ ଲୋକଙ୍କୁ ଡିଲ୍ କରିବାକୁ ନାହିଁ କି କାହାକୁ ଆନ୍ସରେବଲ୍ ହେବାକୁ ନାହିଁ। ମୋତେ ବେଳେବେଳେ ବହୁତ ଖରାପ ଲାଗେ କି ସବୁ ଜିନିଷକୁ ଲୋକ ଯଦି ଜଜ୍ କରିବେ, ମୁଁ ବେଳେବେଳେ କରିବି କ'ଣ?
କରିବେ।
ସୋ
ବଟ୍ ଲେଟ୍ ଦେମ୍ ଜଜ୍, ତମେ ତ କର, ତମେ ଯାହା କରିବାର ଅଛି।
ମୁଁ ସେଇଟା ଆମେ ସେଇଆ ହିଁ କରୁ ନର୍ମାଲି, ସମସ୍ତେ ସେଇଆ କରନ୍ତି ଆମ ଲାଇନରେ। ବଟ୍ ଲୋକଙ୍କ ହାତରେ ଏଇଟା ଅପସନ୍ ଆଜିକାଲି ଅଛି କି
ନାଇଁ, ଫ୍ରିର ଜ୍ଞାନ ଦିଦି ତ ଦବାକୁ ସମସ୍ତେ ଅଛନ୍ତି, that is not a concern. ଆଚ୍ଛା, ଏବେ ଲାଇକ୍ କାହା ସହିତ ନିଜକୁ ରିଲେଟ୍ କରୁଛନ୍ତି, ଜେନ୍ଜି ୟା ମିଲେନିଆଲ?
ଆମର ଏଇଟାକୁ କ'ଣ କହୁଛନ୍ତି?
ମିଲେନିଆଲ।
ମିଲେନିୟର, ରାଇଟ୍?
ମିଲେନିଆଲ।
ମିଲେନିଆଲ।
ହଁ।
ହଁ, ଆମେ ମାନେ ମିଲେନିଆଲ।
ହଁ।
ନାଇଁ, 91 ମୁଁ।
91ରୁ 90 2000 ଯାକେ।
91 ହିଁ ମୁଁ।
ଆଚ୍ଛା।
ଓକେ, ତ ଠିକ୍ ଅଛି, ମିଲେନିଆଲ। ଓକେ, ମୁଁ ସେ ଜେନଜି ଆଉ ମିଲେନିଆଲର ମଝି ମଝି। Because by heart and soul ମୁଁ
ମିଲେନିଆଲ।
ମିଲେନିଆଲ, ରାଇଟ୍?
90s, let's make it 90s kid.
90s, ଆଜିକାଲି ଏସବୁ ଟର୍ମ ବି ବହୁତ ମାନେ କୋଉ କୋଉ, ତାପରେ ଜେନଜି ପୁଣି ତାପରେ ମୁଁ ଏବେ ଆଉ ଗୋଟେ ଶୁଣିଲି କି ମୋ ଯୋଉ ଭାଇ ଭଉଣୀଙ୍କ ଛୁଆ ଗୁଡ଼ାକ ଯୋଉ ଛୋଟ, ସେମାନେ କହୁଛନ୍ତି ଆମେ ଜେନଜି ନୁହଁ, ଆମେ ଜେନଜି
ହଁ, to the modern kid. ପ୍ଲସ୍।
ଜେନ୍ ନା ସମଥିଙ୍ଗ, ସେଟା ବି ଆଉ ଗୋଟେ କିଛି ଟର୍ମ ଅଛି ତାଙ୍କର।
ମୁଁ
ସିରିୟସଲି।
ମତେ ତ ମୋ ଏଜ୍ ଗ୍ରୁପରେ ମତେ ଏଜ୍ ଡିଫରେନ୍ସ ଲାଗେ, ମାନେ ଏମିତି ଏମିତି ହନ୍ତି ଜେନ୍ଜି।
ହଁ, ତ ତମେ ଜେନଜି?
ମୁଁ 1999। ମିଲେନିଆଲ, ମାନେ କାଇଣ୍ଡ ଅଫ୍, ମାନେ ମୁଁ ଦିପଟିଆ।
ଦିପଟିଆ।
ଅଡିଏନ୍ସ ଦେଖି।
ତ ବାଇ ହାର୍ଟ ଆଣ୍ଡ ସୋଲ୍ ମୁଁ ମିଲେନିଆଲ। ଏପଟେ କିନ୍ତୁ
ବାଇ ଏନର୍ଜି।
ଏନର୍ଜି।
ଡେୟାରିଂ ଏନର୍ଜି।
ନାଇଁ, by energy and by Brain, yes.
Brain.
ମୋତେ ସେମାନେ ନୂଆ ଛୁଆମାନଙ୍କର ବହୁତ sorted.
ସେମାନେ ବହୁତ ସର୍ଟେଡ୍ ଥାନ୍ତି, ଯାହା କହିବାକୁ ଚାହୁଁନ୍ତି ମୁହଁରେ କହିବେ, ରୋକଠୋକ, ହଁ।
ସେଇ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗୁଛି। ଆଜିକାଲି ଛୁଆମାନେ ସେମାନେ ନିଜ ପାଇଁ ନିଜେ କହି ଶିଖିଛନ୍ତି, ନିଜ ପାଇଁ ନିଜେ ଷ୍ଟାଣ୍ଡ ନେବା ଶିଖିଛନ୍ତି, ଆଉ ସେମାନେ ବହୁତ ସେନ୍ସିଟିଭ୍। ସେମାନେ ଆଜିକାଲିର ଛୁଆମାନେ ଜୀବଜନ୍ତୁଙ୍କ ପାଇଁ ହଉ କିମ୍ବା ସମସ୍ତଙ୍କ ପାଇଁ ବହୁତ ସେନ୍ସିଟିଭ୍। ସେମାନେ ବହୁତ ଛୋଟ ଛୋଟ ଜିନିଷକୁ ବୁଝୁଛନ୍ତି, ବହୁତ ଇମୋସନାଲ, ଯେଉଁଟାକି ହୁଏତ ଆମ ଜେନେରେସନରେ ଟିକେ ଲ୍ୟାକ୍ କରୁଥିଲା। ଆମ ଜେନେରେସନରେ
କ୍ୟାରିୟର ଉପରେ ଫୋକସ୍, ପଇସା ଆସିଯାଉ, ସେଟଲ୍ ହେଇଯାଉ, ସେତିକି, ହଁ।
କ୍ୟାରିୟର, ସମସ୍ତେ ବାସ୍।
କିନ୍ତୁ ଆଉ ଗୋଟେ ଭଲ ଜିନିଷ ଯେ ଆଜିକାଲି ଜେନଜିସ୍ ମାନେ ସେମାନେ ଏକ୍ସପ୍ଲୋର କରିବାକୁ ବହୁତ ଉତ୍ସୁକତା ଅଛନ୍ତି। They don't want to settle so soon. ସେମାନେ ବହୁତ ଏକ୍ସପ୍ଲୋର କରିବେ। ତାପରେ ସେଇଟା ବି ନା ଫାଇନାନ୍ସ, ଯଦି ପେରେଣ୍ଟସ୍ ଯଦି ଫାଇନାନ୍ସିଆଲି ଠିକ୍ ଥିବେ ତ ତାଙ୍କୁ ଯେ ସ୍କୋପଟା ମିଳୁଛି, ମେ ବି ଯେଉଁଟା ମିଲେନିୟଲ୍ସ ମାନଙ୍କ ପାଖେ ସେଇ ଲକ୍ଜରୀଟା ନଥିଲା।
ମିଲେନିୟଲ୍ସଙ୍କ ପାଖରେ ଲକ୍ଜରୀ ଥିଲେ ବି ଅପସନ୍ ନଥିଲା କିମ୍ବା ସେଇ କଲଚରଟା ନଥିଲା।
ହଁ ହଁ ହଁ
because ଆମେ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଯେତେ ପାଖରେ ରହିଲେ, ଯେତେ କ୍ଲୋଜ୍ ରହିଲେ ବି ପ୍ୟାରେଣ୍ଟ ଆଉ ଛୁଆମାନଙ୍କ ଭିତରେ ଗୋଟେ ଗ୍ୟାପ୍ ରହୁଥିଲା।
Gap. ଏକ୍ଜାକ୍ଟଲି, ହଁ, କମ୍ୟୁନିକେସନ ବ୍ୟାରିୟର।
କମ୍ୟୁନିକେସନ ବ୍ୟାରିୟର ଗୋଟେ ରହୁଥିଲା। ଆଉ ଗୋଟେ ଆମ କଲଚରର ଗୋଟେ ଭଲ ଆସ୍ପେକ୍ଟ ବି ଥିଲା, ଗୋଟେ ରଙ୍ଗ ଆସ୍ପେକ୍ଟ ବି ଥିଲା, ଯୋଉଟା କି ମତେ ଆକ୍ଚୁଆଲି ସେଟା ପସନ୍ଦ ନୁହଁ। ବାପା ମା ମାନେ ଛୁଆମାନଙ୍କ ସାଙ୍ଗରେ ଯେତିକି, ହଁ, ବହୁତ ଜିନିଷ ଉପରେ ଆମେ ହେଜିଟେଟ୍ କରେ, ଆମେ ବହୁତ ଜିନିଷ ଲୁଚାଏ, ଆମେ ଛୁଆମାନେ ବି ବାପା ମାଙ୍କ ଆଗରେ ବହୁତ ଜିନିଷ ଓପନଲି କହିପାରୁନି।
ହେଜିଟେଟ୍ କରନ୍ତି କଥା।
ଆଉ ଯଦି କହିବି ଦବ ସାହସ କରିକି, ଓଲଟା ମାଡ଼ ଖାଇବ ତମେ।
ହୁଁ ହୁଁ ହୁଁ
ଯେମିତିକି ମୋ ଘରେ ମୁଁ ଯେତେବେଳେ ଛୁଆ ଥିଲି କି କଲେଜ ପଢ଼ିଲା ଯାଏ, ମୁଁ ଯଦି ଘରେ ଆସିକି କହିବି ମୋତେ ଗୋଟେ ରାସ୍ତାରେ ପୁଅଟା ହଇରାଣ କରୁଛି, ମୋତେ ଫଲୋ କରୁଛି, ଇଏ କରୁଛି, ମୋ ବାପା କହିବେ, "ତୁ କେମିତି ଜାଣିଲୁ ସେ ତୋତେ ଫଲୋ କରୁଛି?
ଆରେ, ହଁ।
ତାମାନେ ତୁ ତାକୁ ଅନେଇଥିଲୁ।"
ଅନେଇଥିଲୁ, ହଁ।
ଚାପଟାଟା ଓଲଟା ମୋତେ ବାଜେ। ତାଠୁ ବେଟର ମୁଁ ଘରେ କହିବିନି, ମୁଁ ପଛେ ରାସ୍ତାରେ ହଇରାଣ ହେବି।
କହିବିନି, ହଁ।
ସୋ ସେଇ କମ୍ୟୁନିକେସନ୍ ଜିନିଷ ଗୁଡ଼ାକ ଏବେ ଜେନଜି ମାନଙ୍କ ପାଖରେ ନାହିଁ। ସେମାନେ ଯାହା ଦରକାର ସେମାନେ ଷ୍ଟ୍ରେଟ୍ କହୁଛନ୍ତି। ଆଉ ବାପା ମା ମାନେ ବି ଆଜିକାଲି ବହୁତ ମାଇନ୍ୟୁଟଲି ସେମାନଙ୍କ ଜିନିଷ ଗୁଡ଼ାକ ଶୁଣୁଛନ୍ତି, ବୁଝୁଛନ୍ତି ବହୁତ।
ସେତିକି ବୁଝିଲେଣି।
ମାନେ ଏଇ ଯେଉଁ ସେନ୍ସିଟିଭ ଜିନିଷଟା, ମାନେ ଜିନିଷଟା ବହୁତ ସେନ୍ସିଟିଭ, କିନ୍ତୁ ପ୍ୟାରେଣ୍ଟସ୍ ମାନେ ବି ଟିକେ ଇମର୍ଜ ହେଇଛନ୍ତି, ଛୁଆମାନେ ବି ଟିକେ ଇମର୍ଜ ହେଇଛନ୍ତି।
ଇମର୍ସ ଜେନଜିର ୟାକୁ ଛାଡ଼ିକି ଆଉ କ'ଣ ମାନେ ଭଲ ଲାଗେ? ଲାଇକ୍ ଏବେ ଗୋଟେ କ୍ୱେଶ୍ଚିନ୍ ଆସିଲା, ତମେ ତ ମିଲେନିୟଲ, ହଁ, ତ what millennial attribute you have that you think କି ତମେ ଜେନଜିକୁ ଓଭରକାଷ୍ଟ କରିଦେବ?
ଓକେ, ଆମେମାନେ ବହୁତ ଫ୍ୟାମିଲି ଓରିଏଣ୍ଟେଡ୍। ଆମେମାନେ ବହୁତ ଡିସିପ୍ଲିନ୍ଡ ଆମ ଲାଇଫରେ। ସାଙ୍ଗସାଥିଙ୍କ ପାଇଁ ଜାନ୍ ଦବୁ ବି, ବଟ୍ ଆମେ ଏଇଟା ବି ଜାଣିଛୁ କେଉଁ ଜାଗାରେ ଆମେ ମାନେ at what point we need to stop. But ସେମାନେ ଜାଣିନାହାନ୍ତି how to stop, when to stop.
ହଁ, ବ୍ରେକିଂ ସିଷ୍ଟମ।
ବ୍ରେକିଂ ସିଷ୍ଟମଟା ନାହିଁ ତାଙ୍କର। ସେମାନେ ମାନେ ଦେ ରସ୍ ଇଣ୍ଟୁ ଏଭ୍ରିଥିଙ୍ଗ।
ହଁ ହଁ ହଁ
ସେଟା ବହୁତ ଡେଞ୍ଜର। ମାନେ ସେ ଯୋଉଟା କହିଲି ନା, ଇମୋସନାଲି ସେମାନେ ବହୁତ
ମ୍ୟାଚ୍ୟୁର ନାଇଁ, ମ୍ୟାଚ୍ୟୁର।
ଇମୋସନାଲି ବହୁତ ଭଲନରେବଲ୍। ଏତେ ଭଲନରେବଲ୍ ହେଇଯାଇଛନ୍ତି ସେମାନେ କି ଯେଉଁ ଜିନିଷଟା କୁ ଗୋଟେ ବହୁତ ଜିନିଷ ଆପଣଙ୍କୁ ଫ୍ୟାସିନେଟ୍ କରେ, ସେ ଜିନିଷଟା ତାଙ୍କୁ ଫ୍ୟାସିନେଟ୍ କରୁଛି ଆଉ ସେମାନେ ସେଟାକୁ ପରସ୍ୟୁ କରୁଛନ୍ତି ଆଉ ପରସ୍ୟୁ କରୁଛନ୍ତି, ଯୋଉଟା କି ତାଙ୍କ ଉପରେ, ତାଙ୍କ ନିଜ ଉପରେ ନିଜର କଣ୍ଟ୍ରୋଲ
ଯାଉଛନ୍ତି, pursue କରୁଛନ୍ତି। କଣ୍ଟ୍ରୋଲ ନାହିଁ। ଏକ୍ଜାକ୍ଟଲି। ଦିଦି, ଅନ୍ ଫାଇନାଲ ନୋଟ୍, ଗୋଟେ ସ୍ପେଶାଲ ସଙ୍ଗରେ let's end this episode with a special song. ଆମେ ଷ୍ଟାର୍ଟ କରୁଥିଲୁ ମେଲୋଡିୟସରେ, ଏଣ୍ଡ କରିବା ବି ଗୋଟେ ସ୍ପେଶାଲ ସଙ୍ଗରେ।
ସ୍ପେଶାଲ ସଙ୍ଗ ମାନେ କେତେ ସାରା ଗୀତ ମୋ ବ୍ରେନରେ ଚାଲିଛି ଏକା ବେଳେ, ତ ସଜେଷ୍ଟ କର କିଛି।
ୱାନ୍ ଅଫ୍ my favourite, Mera ନାମ ଜୋକରର "ये मेरा गीत जीवन संगीत", ରାଜ କପୁରଙ୍କର।
ହଁ, ଇଏ ମନେ ଅଛି। Okay, I am trying.
ହୁଁ ହୁଁ ହୁଁ।
ये मेरा गीत जीवन संगीत, कल भी कोई दोहराएगा, रूप बदल के बहरूपिया जग को हंसाने फिर आएगा। स्वर्ग यहाँ, नर्क यहाँ, इसके सिवा जाना कहाँ।
जी चाहे जब हमको आवाज दो, हम हैं यहाँ, हम हैं वहाँ। Thank you so much. ଏଇଟା ମୋର ବହୁତ ଫେଭରେଟ୍ ଗୀତ।
Thanks for reminding me. ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ବଟ୍ ତମେ ମାନେ ଆକ୍ଚୁଆଲି ପିଓର ମ୍ୟୁଜିକ୍ ଲଭର।
ଟିକେ କମ୍ପୋଜିସନ ଗୁଣ ଅଛି। ଆକ୍ଚୁଆଲି ଅଜାଙ୍କଠୁ ଆସିଛି ସେଇଟା।
ଠିକ୍ ଠାକ୍ ଲିରିକ୍ସ ଠିକ୍ ଗାଇଛି ତ?
ହଁ, ମଝିରେ ଟିକେ ଏପଟ ସେପଟ ହେଇଯାଇଥିଲା।
ଓକେ, ଠିକ୍ ଅଛି, ମାଫ କରିଦो।
ହଁ।
ଚલો।
Thank you ଦିଦି ସୋ ମଚ୍। ଆଉ ଲିଟରାଲି କେମିତି ଦେଢ଼ ଘଣ୍ଟା କି କେତେ 2 ଘଣ୍ଟା ପଳେଇଲା ମୁଁ ବୁଝିପାରିଲିନି। ଆଉ
ଏଇଟା ଲିଟରାଲି କହୁଛ ନା?
ଲିଟରାଲି ନାଇଁ, notes ଅଛି, ଏଇଥିରୁ ଗୋଟେ ବି କ୍ୱେଶ୍ଚିନ୍ ମୁଁ ପଚାରି ପାରିନି।
ସେ ଚେୟାରରେ ଅଛ ବୋଲି? because
ମାନେ ଏତେ ଆଙ୍ଗସିୟସ୍ ଆଉ ଏତେ ମାନେ ଅଷ୍ଟ୍ରକ୍ ସତରେ। ଏଇଟା କିଛି ମାନେ କ୍ୟାମେରା ପାଇଁ କହୁନି ମୁଁ।
Okay.
Thank you so much. ମୁଁ ଜାଣିପାରୁନି କ'ଣ କହିବି।
Thank you so much. ମୋତେ ବହୁତ ଖୁସି ଲାଗିଲା।
ଆସିକି ଟକ୍ ଶୋକୁ, because ଯେମିତି ମୁଁ କହୁଥିଲି, ମୁଁ ବେଶୀ ଜାଗାକୁ ଯାଏନି, ବେଶୀ ଲୋକଙ୍କ ସାଙ୍ଗରେ ମିଶେନି, ବେଶୀ ଟକ୍ ଶୋରେ ବି ମୁଁ ଯାଏନି। ତ ମୁଁ ଆସିଲି ଆଣ୍ଡ ତମ ସାଙ୍ଗରେ ମିଶିଲି, କଥା ହେଲି, ଓଡ଼ିଶା ଟକ୍ସର ଅଫିସରେ ସବୁ ଷ୍ଟାଫ୍ମାନଙ୍କ ସାଙ୍ଗରେ ମିଶିଲି, ମୋତେ ବହୁତ ଭଲ ଫିଲ୍ ହେଲା। ବହୁତ ୱାର୍ମଲି ସମସ୍ତେ ମୋତେ ଗ୍ରିଟ୍ କଲେ। ସୋ ମୋତେ ବି ବହୁତ ଖୁସି ଲାଗୁଛି। ତମ ଟିମ୍କୁ ପୁରା ମୋ ତରଫରୁ ବହୁତ ବହୁତ thank you.
Thank you so much ଦିଦି। ଆଉ it's time for selfie. Camera cut କରିକି ଆମେ ସମସ୍ତେ।